ହାତରେ ଦ୍ରୌପଦୀ ତିନ୍ତିଲା, ଗୋଟି ବର୍ଷ ଲଜା ଦେଇ ନିବାରିଲ ଭଲା। ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବେ ଦିନେ ମାରିଥିଲ ଶିବ ଗୋଇଠା। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଦର୍ଶନ କରିବା ଯାଇ ଗରୁଡ଼ ପଛରେ। ଗରୁଡ଼ ପଛରେ ରହି ଧୀରେ ତା ମନ କିସ ଭାବିଛନ୍ତି ପ୍ରଭୁ କମଳ ଲୋଚନ। ରଖିଲି ରଖିଲି ବୋଲି ହାତ ଟେକି ଦେଲ, ଜଗତ ନାଥ ନାସି ଗଜକୁ ରଖିଲ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଦର୍ଶନ କରିବା ଯାଇ ଗରୁଡ଼ ପଛରେ। ଗରୁଡ଼ ପଛରେ ରହି ଧୀରେ ତା ମନ କିସ ଭାବିଛନ୍ତି ପ୍ରଭୁ କମଳ ଲୋଚନ। କମଳ ଲୋଚନେ ଶିରେ ସୁନା ଚିତା ଗୋଟା, 12 ହାତ ଲମ୍ବି ଅଛି ଭଣ୍ଡା ମାଳ ଗୋଟା, 13 ହାତ ପରି ଚମକେ କରଡ଼ିଆ। କିସ ଭାବିଛନ୍ତି ପ୍ରଭୁ ସେବତୀର ଚୂଳ, ସେବତୀର ଚୂଳ ପୁଣି ବୈଷ୍ଣବ ଖଟଣି। ଆନନ୍ଦ ସାଗରେ ପ୍ରଭୁ ବାନ୍ଧିଛନ୍ତି ବେଣୀ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବାବା, କିଏ ଲାଗିଲା?
ର, ମୁଁ ତ ଠାକୁରଙ୍କୁ ଡାକୁଛି, ତୋର କଣ?
ହଁ।
ସେ ଠାକୁରଙ୍କୁ ଡାକୁଛି।
ଇଏ ଗୋଟେ ଠାକୁର?
ହଁ, ଇଏ ଡାକୁଛି।
ପାଲା କାହିଁକି ଏମିତି ନଷ୍ଟ ହଉଛି କହିଲ? ତମ ମାନଙ୍କ ପାଇଁ ପାଲା ବର୍ତ୍ତମାନ ତଳକୁ ତଳକୁ ଗଲାଣି।
ହଁ, ମୋ ଯୋଗୁ ତ ଆଉ।
ଆଁ?
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ପଦଧର ବିଷୟ ଆରମ୍ଭ ଗୋଟେ ଏଣ୍ଟ୍ରି ପକେଇଲା ଏଠି।
କଣ ଆଜିକାଲି ଯୁଗରେ ଏଇଟା ମେନ୍।
ଆଜିକାଲି ଯୁଗରେ
ମାଙ୍କୁ ଡାକେ, ମାଙ୍କୁ ଡାକେ, ମାଙ୍କୁ ଡାକେ।
ହଁ, ମା ପୁରା ଉଭା।
ର, ଏ ପ୍ରଭୁଙ୍କୁ ଡାକ।
ପ୍ରଭୁଙ୍କୁ ଡାକିବ ମା, ସେ ସେଇ ଡାକିବ। ମାଙ୍କୁ ଡାକେ।
ଧର ପଦ ଦେ।
ହୁଁ। ଜୋନ୍ ତଳେ। ହଁ।
କଣ୍ଟା ହୁଏ ଫୁଲ
ବାহ ବାହ।
ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
ବାହ।
ମା, ତୁମର ମା,
କୁଆଡ଼େ ଯାଇଛନ୍ତି ଆଡ଼େ?
ମା ମୋ
ଦୟା କର, ଦୟା କର ମାଏ ଚକ୍ରଧର। ଯାହା ମତେ ଗୁରୁ ଦେଇଥିବେ କି ଶିକ୍ଷା, ପୀର ଦରବାରେ ତାକୁ କରିବି ପରୀକ୍ଷା। ଆଉ ଲକ୍ଷ୍ମୀଧର ଦାସ ମୋର ଗୁରୁ ଯେ ଅଟନ୍ତି, ତାଙ୍କରି ଚରଣ ତଳେ ଢାଳୁଛି ପ୍ରଣତି। ଓ ତାଙ୍କରି ଆଶୀର୍ବାଦ ଯେତେ ମୋର ଥିବ, ଏ ଅଦିନା ସଂସାରରୁ ସେହି ତରିଯିବ। ଓ କହିବାକୁ ଗାଇବାକୁ ସମୟ ମୋ ନାହିଁ, ବିଷୟ ବସ୍ତୁରେ ମନ ଦେବାଟି ବଳାଇ। କହୁଥିଲେ ଗାଉଥିଲେ ଲାଗଇ ମଉଜ, ଓ ପୀର ଦରବାରେ ମାନ କରୁଅଛି ଓଳି। ଓ ଆନନ୍ଦରେ ହରି ବୋଲ ଦେବେ କରତାଳି। ଶେଷ ପାଇଁ ମାଉସୀ କରୁଅଛି ଓଳି। ଆନନ୍ଦରେ ହରି ବୋଲ ଦିଅ ହୁଳହୁଳି। ଓ ହରି ବୋଲ ହୁଳହୁଳି ଏକ ସ୍ୱରେ ହେବ। ହରି ବୋଲ ହୁଳହୁଳି ଆପଣ ଯେ ଦେବ। ଓ ପାଚେଲା ମୁନରେ ପୁଣି ସିନ୍ଦୁର ନାହିବ। ଓ ଶେଷ ଥର ପାଇଁ ଭାଇଏ କରୁଅଛି ଓଳି। ଆନନ୍ଦରେ ହରି ବୋଲ ଦିଅ କରତାଳି।
ହରି ବୋଲ।
ହରି ବୋଲ ହୁଳହୁଳି ଏକ ସ୍ୱରେ ହେବ। ଓ ପୀର ଦରବାରେ ଉଜୁଳି ପଡ଼ିବ। କେହି ରହି ନାହିଁ, ରହିବେ ନାହିଁ। ଏ ଭବରଙ୍ଗ ଭୂମି ତ, ଏ ଭବରଙ୍ଗ ଭୂମି ତ, ସର୍ବ ନିଜ ନିଜ, ସର୍ବେ ନିଜ ନିଜ ଅଭିନୟ ସାରି, ଅଭିନୟ ସାରି ଆରେ ବାହୁଡ଼ିବେ।
ଆଣିଦେବି ଯେ। କଣ ମାରୁଛୁ କିରେ? କଣ ମାରୁଛୁ କିରେ? ଆରେ ମାରୁଛୁ, ଆରେ ମାରୁଛୁ କଣ? ଭିତରେ ଗାଲୁଆଟା କିରେ? ଆରେ ତୋର ତାଳ ନାହିଁ, ମାରିବୁ ନା। ତୋର ତାଳ ନାହିଁ। ତୋ ବୋପା ମାରିଥିଲା ତମ ଗାଁ। ଖାଲି ଟିପୁଟା ଲଗେଇଦେଲୁ, ଖାଲି ଟିପୁଟା ଲଗେଇଦେଲୁ। ମାରୁଛୁ ନା।
ଏ,
ଭାରି ମାରୁଛୁ।
ଏ, ରୁହ।
ଖାଲି ଟିପୁଟା ଲଗେଇଲୁ।
ନାୟକ ବନ୍ଧୁ, ରୁହ।
ଖାଲି ଟିପୁଟା ଲଗେଇଲୁ।
ମାଡୁଆ, ମାଡୁଆ, ମାଡୁଆ ମହାଦେବ।
ମାରୁଛୁ ନା।
ଏ ମାଡୁଆ ଗାଲୁଆ।
ଖାଲି ଟିପୁଟା ଲଗେଇଲୁ।
ଏ, ରୁହ ମ।
ଖାଲି ଟିପୁଟା ଲଗେଇଲୁ।
ତମର କଣ ଏମିତି ହଉଛି?
କଣ ହଉଛି?
ଆଉ କଣ?
ମାରିବ ମତେ ଖାଲି।
ଗାଲୁଆଙ୍କର 12 ବାଟି ଚାଷଙ୍କର 24 ବାଟି ଚାଷ।
ଆମ ଦି ଜଣଙ୍କର ଗୋଟେ କନେକ୍ସନ।
ମତେ କିଏ ମାରୁଥିଲା?
କଣ କନେକ୍ସନ?
ମୁଁ ତାକୁ ଯୋଉ ମାରୁଛି, ତାକୁ କଣ କାଟୁଛି ତାକୁ ପଚାରୁନ ଭାଇ।
ହଁ।
ଭାଇ, ତତେ ଯୋଉ ମାରୁଛି କାଟୁଛି।
ତୁ କଣ ମତେ ମାରୁଥିଲୁ?
ଦେଖିଲ?
ମୁଁ କହିଲି ମଶା ଲାଗିନି ବୋଲି ଆମେ ଦି ଭାଇ।
ଦେଖୁନ, ଆମେ ସବୁ ଦେଖେଣାଳି ମାନେ ଦେଖୁଥାଉ।
ଆଜ୍ଞା।
ଆମେ ଦି ଭାଇ, ମୁଁ ବଡ ଭାଇ, ସେ ସାନ ଭାଇ।
ଆରେ ଦିଦି, ପଚାର ତା ମା କିଏ, ମୋ ମା କିଏ?
ଏକା।
ଭାଇ।
ତୋ ବୋଉ କିଏ, ମୋ ବୋଉ ସିଏ ନୁହଁ?
ଏକ।
ତୋ ବାପା ମୋ ବାପା ନୁହଁ?
ଏକ।
ତୋ ପୁଅ ମୋ ପୁଅ ନୁହଁ?
ଠିକ।
ତୋ ଝିଆରୀ ମୋ ଝିଆରୀ ନୁହଁ?
ଠିକ।
ଆଉ ତୋ ସ୍ତ୍ରୀ ମୋ ସ୍ତ୍ରୀ ନୁହଁ? ଏଇଟା ହବନି।
ମାନେ ଶାଶୁ ଥେଡ଼ା ପକାଉଛୁ ବୋଲି ସ୍ତ୍ରୀ କି ଥେଡ଼ା।
ସବୁ ହବ, ଏଇଟା କାଇଁ ହବନି?
ତୁ ଖାଲି ଗାଡିରେ ବସେଇକି ଆଣୁଛୁ ବୋଲି ଠେଣ ପକେଇବାକୁ ଧାଇଛୁ।
ଆରେ
ଏଇଟା ହବନି? ପୁରା ପଛରେ ବସିବା।
ଏ ବେହେରା ବସତି ଦେଇ।
ଆରେ ପୁଅ ପୁଅ ପୁଅ।
ରୁହ ବାୟକ ବନ୍ଧୁ, ତମ କାହିଁ କଲେ ଇଏ ପାପମୟ ସଂସାର ହେଲା?
କାହିଁକି ମ?
କରୋନା କାହିଁକି ଆଜ୍ଞା ହେଲା?
କାହିଁକି ହେଲା?
ଭାଇ ବୋଉ ଦେଢ଼ଶୁର ମାନିଲେନି, ଗୁରୁ ଗୁରୁଜନ ମାନିଲେନି, ମା ସେବା କଲେନି, ବାପା ମା ସେବା କଲେନି, ନାଇଁ ଅନ୍ୟାୟ ଅନୀତି ହେଲା, ଆଉ ଏମିତି କରୋନା ମହାମାରୀ ଆସିଲା ନା।
ନା, କଣ ପାଇଁ କରିବ?
ଦିଦି, ସେ ବଡ ଭାଇ, ମୁଁ ସାନ ଭାଇ।
ହଁ। ହଁ। ହଁ।
ଧରାଯାଉ ଆଜ୍ଞା, ମୁଁ ଏମିତି ବାଡଉ ବାଡଉ କେତେବେଳେ ମରିଯାଏ, ମୋ ସ୍ତ୍ରୀ ପୋଷିବ?
ମରିଯିବି, ତୋ ସ୍ତ୍ରୀ ମୁଁ ରଖିବିନି? ମାନେ
ମୋ ସ୍ତ୍ରୀ ପୋଷିବ କିଏ?
ଓହୋ, ଆରେ ରଖିବ।
ମାନେ ତମେ
ନଉ ନଉ 2-4 ଦିନ ନଉ।
ତମର
ଚଳେଇଦବା କଣ ହେଲା?
ଏ ରୁହ ରୁହ, ରହ, କହିଲା
ତମର ଏତେ ମିନି ମାଇଣ୍ଡ,
ଏ ଗାଈ ଏତେ ତଳେ, ତମେ ଏତେ ତଳେ ଦିଦି।
ମୋର ମିନି ଆଉ କଣ? ହଁ, ଜ୍ଞାନ ଖାଲି ତମର ରହିବ। ରହ।
ମୁଁ ବି ଚଳେଇବି, ସେ ଯଦି କଣ ଅସୁବିଧା ହବ ମୁଁ ବି ଚଳେଇବି।
ଆର ତମ ସାହସ ତ ସବୁ କମ ନୁହେଁ।
ଏତେ
ବାପା ମାନେ ଜ୍ଞାନୀ ମାନେ ସବୁ ଏ ରହ, ବିଚାର କରନ୍ତୁ ବାପା।
ଦେଖ କେତେ ଅସୁବିଧା ଦେଖିଲ।
ମୁଁ ବିଷୟବସ୍ତୁଟି ଆରମ୍ଭ କରିଛି, ଇଆଡ଼ୁ ସିଆଡ଼ୁ ଯିବା ନାହିଁ। ସମସ୍ତେ ମୋର ଜ୍ଞାନୀ ମାନେ ପଣ୍ଡିତ ମାନେ।
ଯେତେବେଳେ ଆମେ ଏପଟେ ଆଗରେ ପଳେଇ ଆଇଲୁ, ତମେ ପଛରେ ଆଇଲ।
ହୁଁ।
ଏ ବାଲିଆ ଛକରେ ଜଣେ ମଉସା ଆମକୁ ଦେଖିଲେ, କହିଲେ ପାଲା ବାଲା ପୁଅ?
ହଁ।
ମୁଁ କହିଲେ ହଁ।
ହଁ।
କହିଲେ ଝିଅ କୋଉ ଗାଁର? ଗଡ଼ମାଟି ପାଖ ଛିଆ।
ହେ ହେ, ପୁରୀ କୋଣାର୍କ ଲକ୍ଷ୍ମଣା ବୁଢୀ।
ହଁ, ଆଉ ମୁଁ ମୋ ଗାଁଟା କହିଦେଲି।
ତୁ ତୋ ଗାଁ କହିଦଉଛୁ, କଣ ଦିଦିଙ୍କ ନାଁ କହିବୁ ନା ଗାଁ?
ସିଏ କହିଲେ ଝିଅ କଣ କଣ ବିଷୟ ଜାଣିଛୁ? କେତେ ଗୁଡ଼ିଏ ବିଷୟ ଜାଣିନି।
ତମେ କଣ କହିଲ?
କହିଲେ ଝିଅକୁ କହିବୁ ଗୋଟେ ବିଷୟ କରିବ।
ଆରେ ସନ୍ତୁ,
କୋଉ ବିଷୟ କହିବ?
ହଁ, ସିଏ କହିଲେ, ମୁଁ କହିଲି ହଁ, ମୁଁ କହିଦେବି, ଯଦି ଜାଣିଥିବ କରିବେ, ନହେଲେ ନାହିଁ।
କୋଉ ବିଷୟ ସିଏ?
ଆଉ କଣ?
ଆରେ କୋଉ ବିଷୟ ଟିକେ କହିଲୁ ଦେଖି।
କହିଲେ ଖୋଲା ପଡ଼ିଆ କୁର୍ତ୍ତି ବାଡ଼ିଆ।
ଆରେ ହେ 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 ହେ,
ଏ ଅଲକ୍ଷଣା, ଆରେ ଏଇଟା କୋଉ ବହି? ଆରେ ପାଲା ହଉଛି ଗୋଟେ ପାଣ୍ଡିତ୍ୟ କଳା, ପାଲା
ହଁ,
ପାଲା ହେଉଛି ଗୋଟେ।
ହଉଛି ବିଦଗ୍ଧ କଳା।
କ୍ଷମା କରିବେ ଆଜ୍ଞା, ଦିଦି ଜାଣିନାହାନ୍ତି।
ଦିଦି ଜାଣିଛନ୍ତି, ଦିଦି ସବୁ ଜାଣିଛନ୍ତି ଯେ ତୁ ବାବା ଯୋଉଟା କହୁଛୁ ଟିକେ ପୁରାଣରେ କହୁନୁ, ପୁରାଣ ଭିତରୁ ଗୋଟେ ବହି କହ।
ଆରେ ଏ ବାହ୍ୟ କଥା ଗୁଡାକ କହୁଛ, କେମିତି ହବ? ଇଏ ପୁରାଣ ଶାସ୍ତ୍ରରେ ଅଛି? ଆଁ? ତେଣୁକରି ରହ, ବସ, ବିଷୟବସ୍ତୁ ଆରମ୍ଭ ହବ।
ହଁ, ଆଉ
ଏଇଟା ଜ୍ଞାନୀ ପଣ୍ଡିତ ମାନେ ଜ୍ଞାନୀ ଆସିଲା ବେଳେ କହିଲେ କଳାକାର ଗାଁ, ଇଆଡୁ ସିଆଡୁ ଯିବ ନାହିଁ।
ହଁ,
ବାପା ମାନେ ଜ୍ଞାନୀ ମାନେ ପଣ୍ଡିତ ମାନେ ବିଚାର କରନ୍ତୁ, ମୁଁ ବିଷୟବସ୍ତୁଟି ଆରମ୍ଭ କରୁଛି। କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗ ଭୂଇଁ ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ।
ତଳେ ଅଭିନୟ ସାରି ବାହୁଡ଼ିବେ କାଳ।
ସମସ୍ତେ ମାଲୋ ଆମେ ଅଢେଇ ଦିନିଆ କୁଣିଆ ହେଇକିରି ଏ ସଂସାରକୁ ଆସିଛେ।
ମାନେ ଅଢେଇ ଦିନଟା ମୁଁ ବୁଝିପାରିଲି
ଖାଲି ମୋହମାୟାରେ ପଡି ଯାଇଛେ, ମୋ ପୁଅ ମୋ ଝିଅ ମୋ ଘର ବୋଲି କହୁଛେ। ଗଲାବେଳେ ଆମେ ସାଥିରେ ନେଇ ଯିବା, ଯିବା ନାହିଁ।
ଯେ ସେ ଯୋଉ ଅଢେଇ ଦିନଟା କହିଲେ ମୁଁ ବୁଝିପାରିଲିନି।
ଆରେ ଅଢେଇ ଦିନ କଣ ଜାଣିପାରୁନୁ?
ନା,
ଆରେ 2 ଦିନ ଓଳିଏକୁ କହନ୍ତି।
ହଁ, 2 ଦିନ ମାନେ
ଆଁ?
ହଁ, ଯିବି ଦିନେ, ଆଉ ମଝିରେ କଣ?
ଆରେ ଆଇଛୁ ଦିନେ ଯିବୁ ଦିନେ, ମଝିରେ ଯୋଉ ଦିନଟା ସେଇଟା ଅଢେଇ ଓଳି ବୋଲି କହୁଛି।
ଆରେ ମଝିରେ ଦି ଓଳିଏରେ ଓଳିଏ ଓଳିଏ
ଓଳିଏ
ଏପର୍ଯ୍ୟନ୍ତ ସେ ବୁଝିପାରୁନାହାନ୍ତି।
କଣ କରିବ ସେ ଦିଦି?
ହେଲେ ସବୁ ବୋଲୁଅଛୁ
ଅଛୁ
ମୋର ପିନ୍ଧିଲା ବସନ ନୁହେଁ ପିନ୍ଧିଲା ଧାଉଅଛି ଯିବ ପରମ। ମଲାଙ୍କ ଭଳିଆ ହଉଛ। କରି ଜାଣିଲେ ଆଜ୍ଞା ପାଲା, ନ କରି ଜାଣିଲେ ସେ ତିନି ପାଞ୍ଜିରୁ ମଲା।
ଇଏ କହୁଛି ପାଲ ପଡିଲେ ପାଲା, ପିଲା ହେଲେ ପାଲା।
ମୁଁ ସେଇ ଗୁଡ଼ାକ ଜାଣିଛି।
ଖାଲି ପିଲାଟି ଜାଣୁଛୁ।
ଗାଡିରେ ବସି ବସି କେନ୍ଦୁଝରରୁ ଆଇଛନ୍ତି ତ ମଲାଙ୍କ ଭଳିଆ ହଉଛନ୍ତି।
ହଁ,
ଇଏ କହୁଛି ଦିଦି ଆଜି ହାଲକା ହାଲକାରେ ନେଇଯିବେ ଆଉ ନାଇଁ।
ମାମୁଁ ତମେ ତ
ପଇସା ତ ନବୁ।
ରହ, ସବୁ ବୋଲୁଅଛି ମୋର ମୋର ପିନ୍ଧିଲା ବସନ ନୁହେଁ ତୋର, ଧାଉଅଛି ଯିବ ପରମକୁ ସଙ୍ଗେ ଧାପ ଦେଉଛି ନିରନ୍ତର।
ହଁ,
ନିରନ୍ତର।
ଆସିଛେ ଏକା, ଯିବା ବି ଏକା।
ହଁ, ମାନେ ମୋ ଯିବେନି।
କିଏ ମ କିଏ ଏକା ଯିବ ମ?
ନା।
ଆଉ ମୁଣ୍ଡ ଖରାପ ନା କଣ?
ନଟବର ଧଳ ଗୋଟିଏ ପଦ କହିଲେ।
ହଁ।
କହିଲେ, ରେ ଭାଇ ବର, କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗ ଭୂମି ତଳେ। ନଟବର ଧଳ ସୁନ୍ଦର ଭାବରେ ପଦଟିଏ କହିଲେ।
କହିଲେ।
କହିଲେ, ଆରେ ବାଇବର, ବାଟ ବସା ଘର ଖଣ୍ଡି ସଜ କର।
ପୁଅ ଋଷି।
ଆରେ, ଏତେ ପାରା ଭିଡ଼ ଅଛି।
ଏମିତି ତୁ କଣ ଭାବୁଲୁ ଏ ବୋଧେ କୋବି ଚାଷ କରିକି କୋଶଳା ଶାଗ ବିକିବା କଥା ବାକି ବଜାରେ?
ଘରେ ଭାବୁଛୁ କରିବାକୁ କୋହିଆ ବାଲା ନା।
ହେଁ, କୋଶଳା ଶାଗ ବିକିକି
ହଁ।
ହେଲେ ଆରେ ବାଇବର, ବାଟ ବସା ଘର ଖଣ୍ଡି ସଜ କରିବୁ,
ଖାଇବୁ।
ସଜ କର।
ସେଇଠି ଯାଇ ରହିବୁ ଯେ କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ।
ହଁ।
ଆପଣ କହିବା ଅର୍ଥ ମାନେ ମୋର କିଛି ନୁହଁ।
ନା ନା।
କିଛି ନୁହଁ।
କଣ କିଛି ନୁହଁ?
ଆସିଛ ଲଙ୍ଗଳା, ଯିବ ବି ଲଙ୍ଗଳା।
ଦିଦି, କହିଲୁ ଟିକେ ପୁଅ।
ମୁଣ୍ଡ ଫୁଣ୍ଡ ଖରାପ ୟାଙ୍କର। ମାନେ କଣ ମୋର କିଛି ନୁହଁ?
କିଛି ନୁହଁ।
ଏ ଯୋଉ ଚାକିରି କରି ଯୋଉ ଟଙ୍କା ଗୁଡାକ ଧରିଛି, ଯୋଉ ତିନିତାଲା ବିଲ୍ଡିଂଟା କରିଛି, ଗୋଟେ ସ୍କୁଟର ଗାଡି କରିଛି, ମୋ ପୁଅ, ମୋ ଝିଅ, କେହି ନହେଲେ ନାଇଁ ମୋ ସ୍ତ୍ରୀ, ଆଉ ଏ ଗାଁ ବାଲାଙ୍କର।
ସିଏ ବି ତମର ନୁହେଁ। ଇଏ ବି ତମର ନୁହେଁ। ସିଏ ବି ତମର ନୁହେଁ। ତମର ନୁହେଁ। ତମର ନୁହେଁ। ତମର ନୁହେଁ। ଏ ମୂର୍ଖ, ନିର୍ଲଜ, ଘୋଡା ମୁଆଁ, ଗୋଧି ମୁଆଁ, ଏ ଅଭଦ୍ର, ସ୍ତ୍ରୀଟା
ଆଉ ମୋର ନୁହଁ?
ଏଟା କେମିତି କହୁଛୁ କିରେ?
କେମିତି ଗାଁ ବାଲାଙ୍କର ହବ?
ଆଉ
ଏଟା ଅଲକ୍ଷଣା ଦେଖୁନ କେମିତି କଲା, ସ୍ତ୍ରୀ ଗାଁ। ଆରେ ପୁଅ, ଗୋଟେ ସ୍ତ୍ରୀ କି ଗାଁ ବାଲା?
ଆଉ ମୁଁ ତ ପଚାରୁ କଣ ମୋର ନୁହଁ ଆଉ ଗାଁ ବାଲାଙ୍କର?
ଆରେ
ବାଟୁ ବଇଛନ୍ତି, ଆଜି ତ ପାଣି ପଡିଛି, ବହେ ଥରେ ଛେଚିବି ଆଉ।
ହଁ ହଁ।
ପୁଅ, ପୁଅ, ଦେହ ମେ ଗୁଣ ମିଥ୍ୟା, ଗୁଣ ବି ଗୁଣମପି କପି କାଳପି ମିଥ୍ୟା, ଦାରା ଗାରପି ମିଥ୍ୟା, ସହଜ ସୁତ ସୁତା କର୍ମ କର୍ମାଣି ମିଥ୍ୟା, ସପ୍ତାମ୍ଭ ରାଶି ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା, ସଂସାର ସାର ମିଥ୍ୟା, ନବ ଜଳଜ ତନୁ କୃଷ୍ଣ ମେ କୋପି ସତ୍ୟ।
ମିଥ୍ୟା। ମିଥ୍ୟା।
ସବୁ ପୁଅ ମିଛ, ଗୋଟିଏ ହେଲା ସତ୍ୟ।
ସବୁ ମିଛ ହେଇପାରେ, ଗୋଟିଏ ହେଲା ସତ୍ୟ।
ସିଏ ହେଲେ କୃଷ୍ଣ ନାମ ସତ୍ୟ, ରାମ ନାମ ସତ୍ୟ।
ସତ୍ୟ ପୀର ସତ୍ୟ ନାରାୟଣ ରାମ ନାମ ସତ୍ୟ। ସବୁ ମିଥ୍ୟା ହେଇପାରେ, ଇଏ ହେଲେ ସତ୍ୟ।
ହଁ
ତେଣୁକରି କହିବାର ଉଦ୍ଦେଶ୍ୟ, ଆମେ ଆସିଛେ ଲଙ୍ଗଳା, ଯିବା ବି ଲଙ୍ଗଳା।
ହଁ ହଁ
ଇଏ ସଂସାରରେ ନୀଳ ନଭ କକ୍ଷେ ଜ୍ୟୋତି ପ୍ରକାଶିଲା, ମେରୁ ଶିରେ ବିଜେ ମିହିର, ନୀଳ ଆକାଶରେ ସୂର୍ଯ୍ୟଙ୍କର ନାଲି କିରଣ ବିଛରିତ ହୋଇଛି।
ହଁ।
ଏହି ସମୟରେ ପାନ୍ୟ ଦେଶର ରାଜା ଶିକାରକୁ ବାହାରି ପଡ଼ିଲେ।
ଚାଲ,
ପଡ଼ିଲେ।
କହିଲେ, ଦୂତ,
কি বলছো?
ଆଜି ଶିକାରକୁ ଯିବା ପାଇଁ ପଡିବ। କେତେ ଦିନ ହେଲା ମୁଁ ଶିକାରକୁ ଯାଇନାହିଁ।
ଚାଲ ଚାଲ।
ହସ୍ତରେ କିଛି ଅସ୍ତ୍ର ଆଣ, ଶିକାରକୁ ଯିବା ପାଇଁ ପଡିବ।
ଚକାଟା ପଞ୍ଚର ହେଇଯାଇଛି ରଥ
ଅସ୍ତ୍ର ପ୍ରବଳ।
କହିଲେ, ଶୁଣିବେ ଗୁଣିକ ଜନ, ଆରେ ଦେଇ କରି ମନ କର୍ଣ୍ଣ, ଆରେ ଯାହା ପୁଣି ନ୍ୟାୟ ମାନ, ଆରେ ହୋଇଯିବ ଆଲୋଚନ।
ଚକାଟା।
ହଉ, ଧୀରେ ଧୀରେ ରାଜା ଗଲେ, ହଉ ଜଙ୍ଗଲରେ ପହଞ୍ଚିଲେ। ଆରେ ଦୂତକୁ ଯେ ଡାକିଦେଲେ, ଆରେ ଧନୁ ଶର ଯେ ଧରିଲେ। ରହ ରହ।
ରେ ବ୍ରେକ୍ କି ବୁଢୀର କି ବ୍ରେକ୍ କିରେ?
ଏହି ସମୟରେ
ବୁଢୀ କି ଘଣ୍ଟା ଡାକୁଛି।
ହଁ
କହିଲେ, ଦୂତ, ଯେତେ ଶୀଘ୍ର ପାର ସେତେ ଶୀଘ୍ର ହସ୍ତରେ ଗୋଟେ ଅସ୍ତ୍ର ଧରିକି ଆସ, ସମୟ ନାହିଁ।
ହଁ। ବଡ
ତମେ ଏତେ ପେଣ୍ଟିଂ ହେଲା ବେଳକୁ।
ଆଉ ପମ୍ପଟା ଦେଇକି ଆଇଲି। ହଁ।
ଆରେ
ଅସ୍ତ୍ର ଆଣିଛି।
ଦୂତ, ଦେଖି ଟିକେ ଆଗକୁ
ହଁ।
ଆରେ
ଆସିଲ।
ପାଉଡରଟା କଣ କହୁଛୁ?
ଏ ପାଉଡର କଣ ହବ?
ଜଙ୍ଗଲକୁ ଯିବା, ଶିକାର ବୁଲି ବୁଲି ଶିକାର ନ ପାଇବା,
ହଁ, ସହଜରେ ସହଜରେ ସବୁ କହ।
ଆଜ୍ଞା, କାହିଁ
ଝାଳ ବୋହିବ,
ହଁ,
ପଇସା
ଝାଳୁଆ ବାସନା ହେଲେ ଜୀବ ବିଚିଟି ଯିବେ।
ବିଚୁଟି ଯିବେ, କହେ ମଣିଷ ଗନ୍ଧ ବାଜିବ ଯେ।
ପାଉଡରଟା କଣ ହବ? ତମେ ଟିକେ ଲଗେଇବ, ମୁଁ ଟିକେ ଲଗେଇବି, ତମେ ଟିକେ ଲଗେଇବ, ଏମିତି ଲଗିଆ ଲଗି ହବା।
ଆରେ ହଁ,
ଆଚ୍ଛା, ଗିନିଟା କଣ କିରେ ହବ?
ଗିନିଟା ଜାଣିନୁ, ଯେତେବେଳେ ବୁଲି ବୁଲି ଶିକାର ନ ପାଇବା, ବୋରିଂ ହେଇଯିବା।
ବୋରିଂ ନୁହଁ କି ଟ୍ୟୁବଲ ହବୁନି, ସେଟା ବୋର ହେଇଯିବ କହ।
ତମେ ଟିକେ ବଜେଇବ, ମୁଁ ଟିକେ ବଜେଇବି, ତମେ ଟିକେ ବଜେଇବ, ମୁଁ ଟିକେ ବଜେଇବି, ଏମିତି
କେମିତି
ଗୋଟେ
ବଜା ବଜି ହବା।
ବଜିଆ ବଜି ନା ଚାପୁଡ଼ା ମରା ମରି ହବା?
କାହାକୁ ଗୋଟେ ବାଗରେ ବଜଉଛି ଆଉ କଣ?
ସେ ଆହୁରି ବଜଉଥାନ୍ତା ଯେ କଣ କରିବ, ତା ତ ସବୁ ଯାଉଛି ସେପଟେ।
ଆଉ ପାନିଆ।
ଆଉ
ନିଶଟା ଲଗେଇଛ ଯୋଉ ଫାଳେ କଣ ହ୍ୱାଇଟ୍, ଗୋଟେ ହଉଛି ବ୍ଲାକ୍, କଣ ପାଇଁ ଦି
ହଁ,
ତା ମାହାତ୍ମ ଅଛି।
ପ୍ରକାର?
କାଲି ଯୋଉ କଂଗ୍ରେସ ରାଲି ହେଲା, ଗୋଟା ଟୋକା ସିଆଡୁ ଆଇଲା, ଗୋଟା ଅଣ୍ଡା ଫୋପାଡ଼ି ଦେଲା, ମୋର ଏଇପଟ ନିଶରେ ବାଜିଲା।
ହଁ ହଁ, ସେଇଠୁ
ଯେତେବେଳେ ଆଇଁଷିଣିଆ ଗନ୍ଧେଇଲା, ମୁଁ କଣ କଲି, ସର୍ଫ ମାରିକି ଧୋଇଦେଲି। ତା ଫାଳେ ଧଳା ହେଇଗଲା, ଫାଳେ କଳା ଅଛି। ଆଉ
ହଉ, ବସ ବସ ଦୂତ, ଧନୁଶର ହସ୍ତରେ ଧରିଲ।
ବସ ଆଜ୍ଞା। ହଁ,
ଗଙ୍ଗାଧର ମେହେର ରଙ୍ଗାଯିବ ଗଙ୍ଗାଧର ମେହେର ଓଡ଼ିଆ କାବ୍ୟରେ ସୁନ୍ଦର ଭାବରେ ପଦଟି ଆଜି ଆବିର୍ଭାବ କଲେ। କଣ କହିଲେ?
କଣ କହିଲେ?
କହିଲେ ଭ୍ରମୁ ଭ୍ରମୁ ଏକ ମୃଗ ଆସିଲା ଅକସ୍ମାତ୍ରେ ନୃପମଧ୍ୟେ, ଆରେ ଅକସ୍ମାତ୍ରେ ନୃପମଧ୍ୟେ, ଆରେ ଅକସ୍ମାତ୍ରେ ନୃପମଧ୍ୟେ, ଆଉ ଧନୁଶର ଧାରି ନୃପତିଙ୍କୁ ଚାହିଁ ପଳାଇଲା, ପଳାଇଲା। ଆଜ୍ଞା ଋଷି ଭାଇ
ଗଙ୍ଗା ଧରିକି
ହଁ,
କହୁଛି, ଆରେ ବା।
ବା ନୁହଁ, ଓ କରିଦେବି ମୁଁ ଏ ଭିତରେ।
ତେଣୁକରି ଏହି ସମୟରେ ଗଙ୍ଗାଧର ମେହେର ସୁନ୍ଦର ଭାବରେ କହିଲେ, କହିଲେ ଦେଖିଲ ଦେଖିଲ ଦୂତ, ଏ ମୃଗଟି ଯୋଉ ଦେଖାଉଛି ଏକୁ ବଧ କରିପାରିବ?
ହଁ ହଁ ହଁ, ବିରାଟ ବଡ ମୁଗ,
ମାନେ
ଆରେ ମୁଗ ନୁହଁରେ,
ବିରାଟ ବଡ
ଆରେ ମୁଗ ନା ବିରି, ମୁଗ ପାଟିରେ ପଶୁନି, ଖାଲି ପଇସା ଲୋଭରେ ଆଜ୍ଞା ଇଏ ପଞ୍ଝାଟା ପଳେଇ ଯାଇଛି ପାଲା କରିବାକୁ।
ଉପାଡ଼ା ହଉଛି କହିଲେ।
ତମେ ଜମା ନଉନଥବ ପଇସା, ତମେ ଜମା ନଉନଥବ, ଗଲା ସେ ବାଣ୍ଟି ଦେଇକି ଯାଉଛ ବୋଧେ।
ହଁ, ଆରେ ମୁଁ କଣ ନଉନି?
ଦିଦି ଦିଦି, ମୁଗ ଉପାଡ଼ା ହେଲେ ଚାଲିଛି ଦିନ 10 ଟଙ୍କା ପାଣି ଚାହାକୁ ମୁଢି ବେଲା ଟିକେ ଖାଇକି ସକାଳୁ ଯାଉଛି ଯେ ମୁଗ ଉପାଡ଼ି ଉପାଡ଼ି ଆଉଛି।
ହଁ ହଁ,
ଏ ଯୋଉ ପଇସା କଥା ଆମକୁ ବାରମ୍ବାର କହୁନାହାନ୍ତି, ଆଉ ତାଙ୍କର ଭିତିରି ଅଛି, ଉପରି ଅଛି,
ହଁ,
ହଁ,
ଆମର କଣ ଅଛି?
ଆରେ ଭିତିରି କଣ ଉପରେ କଣ?
ଯୋଉଟା ଫୁଲମାଳା ଦଉଛି ଉପରି,
ଆରେ ହେ, ଚୋରି କରୁଛନ୍ତି କିରେ?
ଏଇ
ଯୋଉଟା ଫୁଲମାଳା ଦଉଛି ସେଟା ଉପରେ ପକଉନି, ସେପି ନେବାର ଉପରି, ଯୋଉ ଚେଞ୍ଜ ପଇସାଟା ଦଉନି ସେଟା ଭିତରେ ଦଉନା, ସେଟା ଭିତରେ ନୁହଁ।
ମୁଦ୍ରାକୁ ମାନିବାକୁ ପଡିବ।
ଆମର କାହିଁ ସେ, ଆମର ତ ଶେଷକୁ ଯାହା ଯୋଡ଼ିଏ ଦେବ
ଆମର କଣ ଅଛି? ଖାଲି ମରି ଯାଉଛି ଚା ପିଉଛି।
ମଥୁରା ଦେଖୁଥା ନନାକୁ କହିବୁ ଯାଇକି।
ହଁ
ଘରେ କହିବୁ ପୁଅ।
ଏହି ସମୟରେ ଦୂତକୁ ସଙ୍ଗରେ ଧରି ରାଜା ଜଙ୍ଗଲରେ ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ।
ବୋହୁ ପିଲା ଆଇଲେଣି।
ର ଜଙ୍ଗଲରେ ଯେତେବେଳେ ମାଲ ପହଞ୍ଚିଗଲେ, ହଠାତ୍ ଗୋଟେ ମୃଗଟିକୁ ଦେଖିଲେ।
ହଁ ହଁ
ଆକର୍ଣ୍ଣ ଯାଇ ଆଜି ଧନୁଶରଟାକୁ ଟାଣିଦେଲେ।
ହଁ ହଁ, ମହାରାଜ ମହାରାଜ, ବିରାଟ ବଡ ଜନ୍ତୁ,
ବିରାଟ ବଡ, ବିରାଟ ବଡ। ଆରେ କଣ?
କଣ
ବିରାଟ ବଡ ଜନ୍ତୁ, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ,
ଆରେ ହାତୀ, ବାଘ, ସିଂହ, ଗୟଳ, କଣ କିରେ ତାଠୁ ବଡ ଆହୁରି ହାତୀ।
ଭାଲୁ ଆଉ ହସ୍ତି?
ତାଠୁ ବଡ, ତାଠୁ ବଡ।
ଆରେ ହସ୍ତିଠୁ କିଏ ବଡ ଅଛି?
କଣ ବଡ ନାହିଁ?
କିଏ ସେ ଅଛି?
ଏଣ୍ଡୁଅ।
ଏଣ୍ଡୁଅ ତ ଛୋଟିଆ ଯିବ, ଆଉ ବଡ କଣ ହାତୀଠୁ?
ଗଛ ଉପରେ ଦେଖୁନୁ ଏଣ୍ଡୁଅଟା ବଡ ବଡ ଅଛି।
ଓ ତା ତଳେ ହାତୀ ଯାଉଛି, ସିଂହ ଯାଉଛି।
ଓହୋ, ଏଣ୍ଡୁଅଟା ବଡ। ବସ ବସ, ବିଷୟ ଆରମ୍ଭ ହବ, ବସ।
ବୁଦ୍ଧିଆ
ଏହି ସମୟରେ ମୃଗଟି ଆଜି ଦୌଡ଼ି ଯାଇଛି, ରାଜା ପଛେ ପଛେ ଯାଇଛନ୍ତି।
ହଁ,
ରାଜା ଜଙ୍ଗଲ ସାରା ଖୋଜୁଛନ୍ତି, ମୃଗଟିକୁ ଆଉ ପାଇଲେ ନାହିଁ।
ନା,
ମୃଗଟି ନିରାଶ୍ରୟ ହୋଇ ଅତିଶୟ ହୋଇ ମାଲୁ ଲତା ଉହାଡ଼ରେ ଗୋଟେ ଗଛ ମୂଳରେ ବସିଗଲା।
ହଁ ହଁ, ନା,
ରାଜା ଆଉ ପାଇଲେ ନାହିଁ। କହିଲେ ତୁଷାତୁର ହୋଇ ଗମିଲେ ରାଜନ କାନନ କନ୍ଦରା ମାଳ, କାନନ କନ୍ଦରା ମାଳ, ଆଉ କାନନ କନ୍ଦରା ମାଳ, ଭ୍ରମୁ ଭ୍ରମୁ ଏକ ଗହର ନିକଟେ ହୋଇଗଲେ ମହିପାଳ, ଆରେ ହୋଇଗଲେ ମହି, ଆରେ ହୋଇଗଲେ ମହିପାଳ, ଆରେ ହୋଇ। ଏହି ସମୟରେ କହିଲେ ତୁଷାତୁର ହୋଇ ଗମିଲେ ରାଜନ କାନନ କନ୍ଦରା ହେଲେ ମାଳ।
ମାଳ।
ରାଜାଙ୍କର ତୃଷା ଆଜି ବଢି ଯାଇଛି।
ଶୋଷ ବଢିଗଲା ରାଜାଙ୍କର।
ରାଜାଙ୍କର ଶୋଷ କରି ଜଳ ଆଜି ଖୋଜୁଛନ୍ତି।
ହଁ,
ଜଳ କୋଉଠି ମୁନ୍ଦେ ମିଳିବ କି?
କୋଉଠି ମିଳିବ?
ମୁଁ ଯଦି ପିଇ ଦିଅନ୍ତି ମୋର ତୃଷାଟା ଆଜି ମେଣ୍ଟି ଯାଆନ୍ତା।
ହଁ ହଁ
ଜଳ ଖୋଜୁ ଖୋଜୁ ଗୋଟେ ଲତା ଉଆଳରେ ପହଞ୍ଚିଗଲେ।
ହଁ
ରାଜା ଆଜି ଲତା ଉଆଳରେ ପହଞ୍ଚିଗଲେ।
ହଁ
ରୁକ୍ମିଣୀ ପରିଣୟ କାବ୍ୟରେ ଯଦୁମଣି ମହାପାତ୍ର ସୁନ୍ଦର ଭାବରେ ପ୍ରମାଣ କଲେ।
ହଁ, ଦେଖି,
ସେ ଲତା ଉଆଳରେ ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ସେ ଲତା ଉଆଳରେ ଜଳ କିଛି ନାହିଁ।
ହଁ ଆଉ ନା ନା ନା।
ଜଙ୍ଗଲରେ ଜଳ ମିଳିଲା ନାହିଁ। ଗୋଟେ ଗର୍ତ୍ତ ନିକଟରେ ପହଞ୍ଚିଲେ, ସେ ଗର୍ତ୍ତଟିରେ କେତେ ଗୁଡ଼ିଏ ଅନେକ ଗୁଡ଼ିଏ ପୁଷ୍ପ ଉଦ୍ୟାନ ହୋଇଛି।
ହଁ। ହଁ। ଚାରିପଟେ।
ଆଁ ପୁଷ୍ପ ଉଦ୍ୟାନଟି କେମିତି ହୋଇଛି?
ହଁ। କେମିତି ହେଇଛି ଦେଖିବା।
ଆଁ ରାଗ ହେଲା ଚୋଖୀ।
ହଁ। ହଁ।
ରାଗ ରାଗିଣୀ ନଥିଲେ ତ ପାଲା ନାହିଁ।
ହଁ।
ସେତେବେଳେ ପାଲା ଦେଖିବାକୁ ମୋ ମା ମାନେ କାନିରେ ମଉସା ମାନେ ମା ମାନେ ମୋର ଚୁଡ଼ା ଚାଉଳ ମୁଢି ନେଇକି ଯାଉଥିଲେ ପାଲା ଦେଖିବା ପାଇଁ।
ହଁ।
10 ରାତି 15 ରାତି ପାଲା ଦେଖୁଥିଲେ, ବସିକିରି ଶୁଣୁଥିଲେ। ଆଉ ସେ ପାଲା ଅଛି, ଆଉ ସେ ମୁଢି ଚୁଡ଼ା ଅଛି, ତେଣୁକରି ନଈ ପାରି ହେଇକିରି ଯାଉଥିଲେ ପାଲା ଦେଖିବା ପାଇଁ। ରାଗ ରାଗିଣୀ ନଥିଲେ ପାଲା ନାହିଁ। ରାଗ ହେଲା ଚୋଖୀ। ଯଦୁମଣି ମହାପାତ୍ର ସୁନ୍ଦର ଭାବରେ ପ୍ରମାଣ କଲେ। କେମିତି ହେଲେ? ବାସନ୍ତୀ ମଲିନୀ ଆଇଛୁ ରିୟନା ଜହିଏଲେ ଇଚ୍ଛା
ବୋଲ।
ଅକ୍ଳାନ୍ତ ପରିଶ୍ରମ କରିକି ବାଡ଼ଉଛୁ, ପଇସା ନେଇକି କାହାକୁ ଦଉଛୁ?
କହ। ମୋ ବାପା ମାଙ୍କୁ ଦଉଛି।
ମୂର୍ଖୁଟା, ମୂର୍ଖୁଟା।
କିଏ?
ଆରେ ଶିକ୍ଷିତ, ତୁ ଯୋଉ ପାଲା ଗାଇକି ପଇସା ନଉଛୁ ମ୍ୟାଡମଠୁ, ତୁ କାହାକୁ ଦଉଛୁ?
ହଁ। ସ୍ତ୍ରୀକି ଦଉଛି।
ତୋ ସ୍ତ୍ରୀ କି?
ଆଉ
ତୁ ଗୋଟା ମାଇପ ଭଳିଆ ତାହେଲେ ତୁ ଏତେ ପଇସା ସ୍ତ୍ରୀ ତୋର କଣ କରୁଛି?
ତୁ କାହିଁକି ଦରିଦ୍ର?
କିଏ?
ତୁ କାହିଁକି ଦରିଦ୍ର? ମୁଁ କାହିଁକି ତିନିତାଲା ବିଲ୍ଡିଂ କରିଛି?
ମୁଁ ନାରାୟଣଙ୍କ ପାଖରେ ଚାକିରି କରୁଛି, ମୁଁ ଦରିଦ୍ର।
ନା, ତୁ କାହିଁକି ଦରିଦ୍ର ହେଇଛୁ?
ମୁଁ
ହଁ, ତୋଠୁ କାଲି କାହିଁ 2000 ଟଙ୍କା ମାଗୁଥିଲି?
ଆରେ ମାଗୁଥିଲି, ଅଭାବ ଥିଲା।
ଅଭାବ ଥିଲା। ମୁଁ ତୋତେ ମାଗିଛି? ମୁଁ ତୋତେ ମାଗିଛି?
ତୁ କାଇଁ ମାଗିବୁ?
ଆଚ୍ଛା ସନ୍ତୁ, ମୁଁ ବାପା ମାଙ୍କୁ ଦଉଛି, କଣ ପାଇଁ ମୁଁ ଦଉଛି ମୁଁ ଜାଣିଛି।
ଆଜ୍ଞା।
ବାପା ମା ହେଲେ ମତେ ଜନ୍ମ ଦେଇଛନ୍ତି, ମତେ ଛୋଟରୁ ବଡ କରିଛନ୍ତି, ତେଣୁ
ସମସ୍ତେ ତ ବାପା ମା ଜନ୍ମ ଦେଇଛନ୍ତି, ଆଉ କଣ ଗାଈ ଗୋରୁ ଜନ୍ମ ଦେଇଥାନ୍ତେ?
ଆରେ ତାଙ୍କୁ ନେଇକି ପଇସା ଦଉଛି ମୁଁ।
ଏଇ ଯୋଉ ଛୋଟ ଲୋକ।
ମୁଁ ଛୋଟ ଲୋକ, ତୁ ହେଇଛୁ ବଡ ଲୋକ।
ଆଉ ଆଉ ଯୋଉ ଗୋଟେ ରାଣ୍ଡିକା କାର କିଣିଛି।
କଣ କଲେ ଭାଇ ବଡ ଲୋକ ହେବି? ଆଣ୍ଟି ଏଣ୍ଡିକା ହେଇକା କହ, ଆଣ୍ଟିକା ନୁହଁ। ଆଚ୍ଛା, ମୁଁ କେମିତି ହେବି କହିଲୁ ଟିକେ ବଡ?
ପଇସା ନବୁ, ସବୁ ଯାକ ସ୍ତ୍ରୀକି ଦବୁ।
ହଁ। ଦେଲେ କଣ ହବ?
ତମେ କେତେ ଭାଇ?
ଆମେ ଦି ଭାଇ।
ମାର ଟିକେ ଶୁଣ, ସ୍ତ୍ରୀ କି ପଇସା ଦଉ।
ତୋ ବଡ ଭାଇ ଯୋଉ ଛୋଟା, ଦୁଆରେ ବସିକି ଖାଲି ଖାଉଛି।
ମୋ ବଡ ଭାଇ ନିକା ଛୋଟା। ହଁ ରେ ଭାଇ।
ତମର ପଇସା ନେଲୁ, ତୋ ବାପାକେ ଦେଲୁ, ବାପା ଜମି ଖଣ୍ଡ କିଣିଲେ, ବ୍ୟାଙ୍କ ବାଲାନ୍ସ କଲେ, ବାଇଚାନ୍ସ ବାହାର ହେଲା ତୋର, ଭିନ୍ନ ହେଲ, ସମ୍ପତ୍ତି ତକ ଭାଇ ବିଭାଗ ହବ ନା ହବନି?
ବାପାକୁ ଦଉଛି। ହଁ। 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 ଭିନ୍ନ ହେଲି। ହବ।
ସିଏ ତ ଛୋଟାଟା ସବୁ କିଛି କରିନି, ତୁ ତ ରାତି ଅନିଦ୍ରା ହେଇକି କୋଉ କାଳେ କଣ ପାପ କରିଥାନ୍ତୁ ଯଦି ବାଡ଼ଉଛୁ ଢୋଲ।
ହଁ, ଢୋଲ ନୁହଁ ଇଏ କହେ ଅଲକ୍ଷଣା।
ଯିଏ ଚୈତନ୍ୟ ମହାପ୍ରଭୁକୁ ବାଡଉଛି କହୁଛି ଢୋଲ।
ଆରେ ଅଲକ୍ଷଣା, ତୁ ତ ପାରିଆ ଧାନ୍ଦ।
ଆରେ ଢୋଲ ମୁଁ କହିଲି, ମୁଁ ଆଇଲା ଆସିକି ସେ ତାରିଆ ଛକରେ ଚାରି ଜଣ ପିଲା କହିଲେ।
ଆଉ କିଏ କହିଲା? କଣ କହିଲେ?
ମୁଁ କହିଲି, ଭାଇ, ଏ ଯୋଉ ବାଦ ଭୁଇଁକି ରାସ୍ତା କୋଉଟା? ନା ବା ଢୋଲ ନେଇକି ସେ ବାୟକ ଗଲାଣି।
ଆରେ ଆରେ ସିଏ ପିଲା ଲୋକ, ତାଙ୍କ ବୁଦ୍ଧି ଛୋଟ ବୁଦ୍ଧି ହେଲେ ଛୋଟ ପିଲାର ସିଏ କହିଲେ, ତୁ ଏଇଥିପାଇଁ କହୁଛୁ ଢୋଲ।
ମୁଁ କଣ କହିବି? ମୁଁ ତ କହିଲି ସେଇ କଥା। ଆଉ ଯୋଉ ନେଇକି ଦଉଛୁ,
ତୋର ଆଉ କାଇଁ ବୁଦ୍ଧି କି?
ହଁ।
ଦି ଭାଗ ହବ।
ଦି ଭାଗ ହବ।
ପରିଶ୍ରମ କଲୁ ତୁ।
ହଁ।
ସିଏ ନେଲା ଅଧା, ତୁ ନେଲୁ ଅଧା।
ହଁ, ଲାଭ କଣ?
ମୋ ବୋଲ ମାନିକି ସ୍ତ୍ରୀ କି ଦେଲେ।
ସ୍ତ୍ରୀ ବା ନାହିଁ ମୋ ପାଖରେ।
ଆରେ ଧର୍ମରେ ଗୋଟେ ସ୍ତ୍ରୀ କରିଦବୁ।
କହିଲେ ଅଜାଲ ମତେ ନେଇଯା, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା। ହଉ ନଦିଆ ଦାଣ୍ଡରେ ଚିହ୍ନାଇ ଦେବୁ ତୁ, ଏ ନଦିଆ ଦାଣ୍ଡରେ ଚିହ୍ନାଇ ଦେବୁ ତୁ। କିଏ ସେ ନିତାଇ କିଏ ଗୌର, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ। ଓ ଜୟ ଜୟ ନାରାୟଣ ପତିତ ପାବନ, ଓ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଓ ପତିତ ପାବନ ବାନା ଉଡ଼େ ଫର ଫର, ଓ ଦୟା ରଖ ଦୟା ରଖ ହେ ଚକ୍ରଧର। ଓ ଧୀରେ ଧୀରେ ରାଜା ପୁଣି ଗମନ କରିଲେ, ଜଙ୍ଗଲ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ଏହିପରି ଦ୍ୱାରବନ୍ତ ସେହି ଦେଖିଦେଲେ, ହଉ ଦ୍ୱାରବନ୍ତ କହି ପୁଣି ଭୁଲି ନ ଗଲେ। ଏହିପରି ନ୍ୟାୟବନ୍ତ ସେହି ଲାଗିଥିଲା, ଦୟା ରଖିଥିବେ ପ୍ରଭୁ ଆହେ ଚକାଡୋଳା। ଧୀରେ ଧୀରେ ରାଜା ପୁଣି ଗମନ କରିଲେ, ଉଦ୍ୟାନରେ ଯାଇ ପୁଣି ପ୍ରବେଶ ହୋଇଲେ। ମତେ ନେଇଯା ନେଇଯା। ଏହି ସମୟରେ ରାଜା ଜଙ୍ଗଲ ସାରା ଖୋଜି ଗୋଟେ ପୁଷ୍ପ ଉଦ୍ୟାନ ନିକଟରେ ପହଞ୍ଚିଗଲେ।
ହଁ।
ଯେତେବେଳେ ପହଞ୍ଚିଗଲେ, ଏଠି ପୁଷ୍ପ ଉଦ୍ୟାନରେ କହିଲେ କେଡ଼େ ସୁନ୍ଦର ପୁଷ୍ପ ଉଦ୍ୟାନ ହେଇଛି। ରାଜା ଯେତେବେଳେ ଜଳ ଖୋଜି ଖୋଜି ଆଜ୍ଞା ପହଞ୍ଚିଗଲେ, ଏଠି ସଖୀମାନେ ଦାସୀମାନଙ୍କ ସହିତ ଉଦ୍ୟାନ ଆସିଥିଲେ ଭ୍ରମଣ କରିବା।
ହଁ।
ଯେତେବେଳେ ଭ୍ରମଣ କରିବା ପାଇଁ ଆସିଲେ, ଏଠି କହିଲେ, ସଖୀ, ତୁ ସେପଟକୁ ଯା ନାହିଁ, ଯା ନାହିଁ। କାହିଁକି ଜାଣିଛୁ? ଏ ଯୋଉ ଉଦ୍ୟାନ ଗୁଡ଼ିକ ହେଇଛି, ବିଭିନ୍ନ ପ୍ରକାର ପୁଷ୍ପ ଗୁଡ଼ିଏ ଫୁଟିଛି, ଏଠି ଭ୍ରମର ମାନେ ଏ ଫୁଲରୁ ସେ ଫୁଲ ଉଡ଼ି ମଧୁ ସଂଗ୍ରହ କରୁଛନ୍ତି, ମଦୁଆଙ୍କ ଭଳି ହେଇଗଲେଣି। ତେଣୁକରି ତୋ ମୁଖ ଟିକେ ପଦ୍ମ ଫୁଲ ଭାବି ଯଦି ନଖରେ ବିଦାନ କରିଦିଅନ୍ତି, ଏ ସୁନ୍ଦର ମୁହଁଟା ଆଜି ଅସୁନ୍ଦର ହୋଇଯିବ ଲୋ। ଅମଳିକି ଚାହାସେ କରିକି ଚାହିଁଛି ସୁମନ ପରେ ପାଦ ମାରି, ସୁମନ ପରେ ପାଦ ମାରି, ସୁମନ ପରେ ପାଦ ମାରି। ଅନୁକ୍ଷଣେ ମଧୁ ପିଇ ପିଇ ବନ୍ଧୁ, ଅନୁକ୍ଷଣେ ମଧୁ ପିଇ ପିଇ ବନ୍ଧୁ, ହୃଦୟ ଜ୍ଞାନ ନାହିଁ ତାହାର। ଆରେ ତୁମେ ତାରେ ଅଲଗା, ଆରେ ଅଲଗା, ଆରେ ଅଲଗା, ଆରେ ହୋଇ ସରସ ସାଗରୀ, ଆରେ ଅଲଗା, ଆରେ ଅଲଗା, ଆରେ ହୋଇ ସରସ ସାଗରୀ, ଆରେ ଅଲଗା, ଆରେ ଅଲଗା। ହେଲେ ହେ ରସ ସାଗରୀ, ତମେ ଅଲଗା ହୋଇ ଆଡ଼େ ଆସ ହେ। ଏ ଯୋଉ ମୁଣ୍ଡରେ ଓଢ଼ଣାଟି ପକେଇଛ, ଆଜିକାଲି ତ ବୋହୂମାନେ ଇଏ କଳି ଯୁଗରେ ଆଉ ଓଢ଼ଣା ପକଉନାହାନ୍ତି।
ହଁ।
ଦେଖିଲ ଦେଖିଲ, ମୋ ମାଉସୀ ମାନେ ବସିଛନ୍ତି, ମୁଣ୍ଡରେ କେତେ ଓଢ଼ଣା ଦଉଛନ୍ତି।
ସିଏ କାହିଁକି ପକେଇନ୍ତି ମାଉସୀ ମାନେ ମତେ ପଚାରୁନ।
କାହିଁକି ପକେଇଛନ୍ତି?
କାକର ପଡୁଛି ବୋଲି। ସକାଳୁ କାମ କଲା ବେଳେ ବାଇଗଣ ପକଉଛି।
ଆରେ ସେ ତାଙ୍କ ସ୍ୱାମୀକି ଘୋଡେଇକି ରଖିଥିଲେ।
ରୁହ। ଓଢ଼ଣା ହେଉଛି ସ୍ୱାମୀର ଆୟୁଷ, ପିଲାମାନଙ୍କର ମଙ୍ଗଳ। ମା ମାନେ ଯଦି ଓଢ଼ଣା ଦେବେ ସ୍ୱାମୀର ଆୟୁଷ। ଆଜିକାଲି ବୋହୂ ମାନେ ତ ବବ୍ କଟ୍ କରିକି ଆସୁଛନ୍ତି। ଏ ତ ଆଧୁନିକ ଯୁଗ ହେଲା, ଆଉ ବୋହୂ ମାନେ ଆଉ ଓଢ଼ଣା ଅଛି? ଆଉ ଓଢ଼ଣା ନାହିଁ। ତେଣୁକରି ହଁ, ଡ୍ରେସ ସବୁ ପିନ୍ଧିଲାଣି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ କଲେ। ମାଲୋ, ମୋ ମା ମାନଙ୍କ ପାଇଁ ଗୋଟେ କଥା କହିବା। ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଏବେ।
ଆରମ୍ଭ କରିଦେଲେ। ସମସ୍ତେ ତ ଭାଗବତ, ଗୀତା, ରାମାୟଣ, ମହାଭାରତ ସବୁ କିଛି କାଳ୍ପନିକ ଜାଣିଛନ୍ତି।
ହଁ
ପୁରୁଣା କଥା, ପୁରାଣ କଥା।
ହଁ,
ହଁ,
ପୁରାଣ ଶାସ୍ତ୍ର ତ ପୁରୁଣା।
ହଁ
ତେଣୁକରି ପାଲା ହଉଛି ଗୋଟେ ନୀତି ଶିକ୍ଷା, ନୀତିଶାସ୍ତ୍ର। ପାଲାରୁ କିଛି ଶିଖିବାର ଅଛି, ଜାଣିବାର ଅଛି, ବୁଝିବାର ଅଛି।
ହଁ,
ତେଣୁକରି ଆଗ
ତମେ ଟିକେ ଆମ ଘର ଆଡ଼େ
କାହିଁକି
ବୁଝେଇଦବ
ଟିକେ ଆମ ଘରକୁ ବୁଝେଇବ।
କାହାକୁ ବୁଝେଇବି?
ତା ସ୍ତ୍ରୀକି।
ତମେ ବା ଜଣେ ପାଲାବାଲା, କଣ ସ୍ତ୍ରୀ
ଇଏ ଜମା ବୁଝୁନି।
ତମ ସ୍ତ୍ରୀ ବୁଝୁଛି ନା ନାଇଁ?
ସିଏ କଣ ବୁଝୁଛି?
ଆଉ
ସିଏ 9ଟା ବେଳକୁ ଉଠୁଛି, ମୁଁ ପାଲାରୁ ଗଲେ ତାକୁ ଡାକିଲେ ଉଠିବ। ତାର ପୁରା ବେସନ ଫୁଲିଆ ଲୋକ।
ଏସନ ଫୁଲିଆ। ଆରେ ଏସନ ଫୁଲିଆ କହ।
ଆରେ ଏସନ ବୁଲିଆ, ଆଗେ ମୁଣ୍ଡେ ଦେଉଥିଲେ ଓଢଣା, ଏବେ ମୁଣ୍ଡରେ ଉଡ଼ିଲାଣି।
ମାମା
ଆଗେ ଘଷୁଥିଲେ ଦାନ୍ତ କାଠିରେ, ଆଗେ ଘଷୁଥିଲେ ଦାନ୍ତ କାଠିରେ, ଏବେ ବ୍ରସ ପଶିଲା ପାଟିରେ।
ଏବେ ବସ ପଶିଲା ପାଟିରେ।
ବସ ନା ଟ୍ରକ ନା ଜେସିବି।
ଆରେ ତୋର ହଉନି ବୋଲି କାହିଁକି ତୁ ଧରୁଛୁ? ଆରେ ଏଇଟା ବ୍ରଶ କହୁନୁ।
ବସ୍।
ଏଇ ବ୍ରସରେ ଦାନ୍ତ ଘଷିବାରୁ ଆଜ୍ଞା ମାଲୋ, ସେତେବେଳେ ସବୁ ଦାନ୍ତ କାଠିରେ ଆମେ ଦାନ୍ତ ଘଷୁଥିଲେ, ଦାନ୍ତ ରୋଗ ଥିଲା, କ୍ୟାନ୍ସର ଥିଲା, ବ୍ଲଡ ପ୍ରେସର ଥିଲା, ହାର୍ଟ ଆଟାକ ଥିଲା।
ହଁ, ନା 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 ନା, କାହିଁକି ହଉଛି?
ଏବେ କାହିଁକି ହଉଛି? ବିରି ଡାଲି ଖାଇଲେନି, କୋଳଥ ଡାଲି ଖାଇଲେନି, ମାଣ୍ଡିଆ ଯାଉ ଦେଖିଲେନି।
ନା ନା, ଝାଡ଼ା କିଏ ନବ? ହଁ
ମାଣ୍ଡିଆ ଯାଉ ଖାଇଲେ ଝାଡା ଲାଗୁଛି।
ଆଉ ନାହିଁ କଥାରେ ମାଣ୍ଡିଆ ଯାଉ ଖୁଆଇବ ଯେ ପଦାକୁ ନବ ସିଏ।
ହଁ ହଁ
ତେଣୁକରି ଇଏ ତ ଆଧୁନିକ ଯୁଗ ହେଲା।
ହଁ,
ନନ୍ ପଲିସି ଡାଲି ଖାଇଲେ, ବିରିୟାନୀ ଖାଇଲେ, ଚାଉମିନ ଖାଇଲେ, ରୋଲ ଖାଇଲେ, ଆଉ ଆମକୁ ରୋଗ ହବନି କାହାକୁ ହବ?
ହଁ, ବିରିୟାନୀ ବିରିୟାନୀ ହେଇଛି
ଲାଟିନିକି ଗଲେ
ତେଣୁକରି ଆଉ ଆମକୁ ରୋଗ ହବନି କାହାକୁ ରୋଗ ହବ? ଅଖାଦ୍ୟ ସବୁ ଖାଇଲେ ର।
ଅଖାଦ୍ୟ।
ତେଣୁକରି ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା।
ହଁ ହଁ,
ଆଗେ ଘଷୁଥିଲେ ଦାନ୍ତ କାଠିରେ, ଏବେ ବ୍ରସ ପଶିଲା ପାଟିରେ।
ପାଟିରେ।
ଆଉ କଣ? ବୋହୁ କରିଲେଣି ସୁଖ ଶୟନ,
ବହୁ।
ବୋହୁ କରିଲେଣି ସୁଖ ଶୟନ, ଶାଶୁ ମାଜିଲେଣି ବାସି ବାସନ।
ଜଗନ୍ନାଥ
ବୋହୁ କରିଲେଣି ସୁଖ ଶୟନ, ଶାଶୁ ମାନେ ବାସି ପାଇତି ସାରି ରାତି 4ଟାରୁ ଉଠିକି, ବୋହୁ କାଳେ ଉଠି ନଥିବ, ଗାଁ ପଡୋଶୀ ମାନେ ଖରାପ ଭାବିବେ କି ବୋହୂଟା ଆଣିଛି ଯେ
ହଁ ହଁ, କାହା କଥା କହୁଛୁ? ହଁ
ହଁ,
ରାତିରେ ଉଠିନି, କିଛି କରୁନି, ଶୋଇକି 8ଟା ବେଳକୁ ଉଠୁଛି ବୋଲି।
ଯାଉ
ବୋହୁ ଶାଶୁ ମାକୁ ତ ଲଜ୍ଜା ମାଡ଼ିବ। ସେ ରାତି 4ଟାରୁ ଉଠିକିରି ବାସି ପାଇତି ସାରି ଦେଇଥିବ ବୋହୁ ଉଠିଲା ବେଳକୁ।
ହଁ, ଏଠି କାହାକୁ ବୁଝାଉଛନ୍ତି?
ମା ମାନଙ୍କୁ ମୁଁ ବୁଝାଉଛି ନୀତି ଶିକ୍ଷା।
ଆପଣଙ୍କ କଥାଟା ଟିକେ କହୁନାହାନ୍ତି।
ମାନେ ମୋ କଥା କଣ ମୁଁ କହିବି?
ଯୋଉ ଆର ସପ୍ତାହରେ କେଉଁଝର ପାଲାକୁ ଭାଇନା ଯାଇଥିଲେ, ଟ୍ରେନରେ ଆସିଲେ, ଭୁବନେଶ୍ୱରରେ ଓହ୍ଲେଇକି ଦିଦିଙ୍କ ଘରକୁ ଗଲେ।
ହଁ ହଁ ହଁ
ଆମେ ଗଲା ଆସିକି
ହଁ
ହଁ
ଦିଦି ହାଲିଆ ହେଇଯାଇଥିଲେ, 5 ଦିନ ବାଜିପାଲା ଗାଇଲେ,
ହଁ, ସମସ୍ତେ ହାଲିଆ।
ହଁ
ସମସ୍ତେ ଆମେ ଶୋଇପଇଲୁ।
ହଁ।
ଯଦି ଶୋଇପଇଲୁ, ଆପଣଙ୍କ ବୋଉ କଣ କଲେ?
କଣ କଲେ?
ରୋଷେଇ ବାସ କରି ଆମେ ଗାଧେଇକି ଆସିକି ଖାଇଲୁଣୁ, ମ୍ୟାଡ଼ାମ ଉଠି ନାହାନ୍ତି।
ହଁ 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 ହଁ।
ଆଉ
ଉଠୁନୁ।
ଆରେ ମୁଁ ପାଲରେ ଫେରିଛି, ମତେ ଟିକେ ବାଧା ହେଇଯାଇଛି, ସେ କଥା ମୁଁ ର।
ଆଉ ଏଠି ନିଜ ଘର କଥା କହୁନ।
କହିଲା ନିଜ ଘର କଥା, କହିଲା ନିଜ ଘର କଥା କହ।
ନିଜ ଘର କଥା କହୁନାହାନ୍ତି। ଆରେ ସେ ଘରେ ରହିଲା ବେଳେ କରୁଛନ୍ତି।
ହଁ, ଘରେ ରହିଲା ବେଳେ କରୁଛନ୍ତି କରିବ।
ତେଣୁକରି ଆଜିକାଲି ନୀତି ଶିକ୍ଷା ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ କଲେ।
ହଁ ହଁ
ମୋ ମା ମାନେ ଆଜିକାଲି ଏ କଳିଯୁଗର ବୋହୂ ମାନେ କେବେ କଥା କର ନାହିଁ।
ହଁ, ନାଇଁ,
ପିତା ମାତା ଶାଶୁ ଶ୍ୱଶୁର ସେବା ଟିକେ କର, କଳି ଯୁଗରୁ ମୁକ୍ତି ପାଇବ।
ହଁ, ଶାଶୁ ଇଏ ଶାଶୁ ଶ୍ୱଶୁର ସେବା ଟିକେ କର,
କଣ? କାହିଁକି?
ପିତା ମାତାଙ୍କୁ ଛାଡ଼, ପିତା ମାତାଙ୍କୁ ଛାଡ଼।
ପଇସା ମିଳିବ, ପଇସା ମିଳିବ। ତମେ ମନ ପକେଇ ଦଉଛ, ମୁଁ କିନ୍ତୁ ଉଠିବାକୁ ଇଚ୍ଛା ନୁହଁ ମୋର।
ଆରେ ତମର କଣ ମନେ ପକେଇଲି ମୁଁ?
ଆଉ ଶାଶୁ ଶ୍ୱଶୁର ସେବାଟି କଲେ ପ୍ରତି ମାସ 16 ତାରିଖ ଯେତେବେଳେ ତମର ପାଲା ପଡୁଛି, ମୁଁ ଯାଉଛି?
କାହିଁକି କାହିଁକି ଯାଉନୁ?
ଯିବିନି। କଣ ପାଇଁ ଏତେ ପରିଶ୍ରମ କରିକି 800 ନେବି, ସେଠି ଗଲେ 1000,
ହଜାରେ କଣ ମ?
ଆରେ କଣ ପାଇଁ ହଜାରେ?
2000, ହଜାରେ, ବୁଢାର ହଜାରେ, ବୁଢୀର ହଜାରେ।
ବୁଢ଼ାର 1000, ବୁଢ଼ୀର 1000, 2000।
ଭତ୍ତା ପଇସା, ଭତ୍ତା ପଇସା।
ଓହୋ, ଭତ୍ତା ପଇସା ଆଣିବାକୁ ଯିବୁ?
କିଛି ନାହିଁ ମୋର, ମୁଁ ଏମିତି ଯିବି, ବିସ୍କୁଟ ପ୍ୟାକେଟଟା 40 ଟଙ୍କା ଦେଇକି ନେଇକି ଯିବି। କୁଆଡ଼େ ଆଇଥିଲେ, ଏ ପାଲାକୁ ଯାଉଥିଲି, ଫେରିଥିଲି ତ ବୋଉ କେମିତି ଅଛନ୍ତି ଦେଖିଦେବି। ଆଉ ବୁଢ଼ୀ କଣ କରିବ?
ଓହୋ,
ଓହୋ, ମୋ ଜ୍ୱାଇଁ କେତେବେଳେ ଆଇଲା, କଣ ଟିକେ ପାଣି, ମୋର ତ ଖାଇବାର ଇଚ୍ଛା, ମୋର ତ ପଇସାର ଇଚ୍ଛା, 2000 ଟଙ୍କା ଦବ। ବୁଢ଼ୀ ଠିକ ସେ ରାସନ କାର୍ଡ ଭିତରୁ ବାହାର କରିବ, ରେସନ କାର୍ଡ ବାହାର କରି କହିବ, ନେଇଯା, ମୋ ଝିଅକୁ 1000 ଟଙ୍କା ଦବ, ତମେ 1000 ଟଙ୍କା ରଖିବ।
କୋଉ କାର୍ଡ ଭିତରୁ? ଓହୋ, ହୋ, ରାସନ।
ମୁଁ କାହିଁ ପାଲାକୁ ଯିବି 16 ତାରିଖରେ?
ଯାଉ, ନାଇଁ, ଭଲ କରିଛୁ ରେ, ବୁଦ୍ଧିମାନ ତୁ, ବୁଦ୍ଧିମାନ ଲୋକ।
ମାନିବାକୁ ପଡିବ ବୁଦ୍ଧିକି।
ମତେ ମୋ ବାପା ମାନୁଛି, ତମେ କଣ ମାନିବନି?
କି ଯୋଗ୍ୟର ପୁଅ। ଆଜିକାଲିକା ପୁଅ ମାନେ ବାପା ମାକୁ ଯୋଉ ସେବା ତ କରୁଛନ୍ତି ଜାଣୁଥିବ କଳିଯୁଗ କଥା।
ହଁ ହଁ ହଁ
ଆଜି ପ୍ରତ୍ୟେକ ମୋବାଇଲରେ ଦେଖୁଥିବ, ରାତି ପାଇଲେ ସେଇ କେସ୍, ବାପାକୁ ବାଡଉଛନ୍ତି, ମାକୁ ନେଇ ସିଢି ତଳେ ରଖୁଛନ୍ତି, ଖାଇବାକୁ ଦଉନାହାନ୍ତି, ପିନ୍ଧିବାକୁ ଦଉନାହାନ୍ତି, କିନ୍ତୁ ନେଇ ଅନାଥ ଆଶ୍ରମରେ ଛାଡୁଛନ୍ତି।
ହଁ, ସେଇ କେସ୍। ହଁ,
ଆରେ ବାପା ମାଙ୍କୁ ମାଡ଼, ବାଇଗଣକୁ ଚୋର। ବାଇଗଣକୁ ସେତିକି ତ ଆୟୁଷ ବଢିବ।
ଭାଗବତ ପ୍ରଧାନ ସଂକୀର୍ତ୍ତନ ଗାୟକ ଭାଗବତ ପ୍ରଧାନ ମାଳେଶ୍ୱରୀ ଗ୍ରାମରେ ସୁନ୍ଦର ଭାବରେ ପ୍ରମାଣ କଲେ ଏଇ ବାପା ମାଙ୍କ କଥାକୁ ନେଇକିରି। କହିଲେ, ଜିଅନ୍ତା ବାପାକୁ ଘରୁ ବାହାର, ଘରୁ ବାହାର, ଜିଅନ୍ତା ବାପାକୁ ଘରୁ ବାହାର, ମଲା ପରେ ନିଅନ୍ତି ସ୍ୱର୍ଗ ଦ୍ୱାର, ସେ ସ୍ୱର୍ଗ ଦ୍ୱାର। ଆରେ ମଲା ପରେ ନିଅ ସେ ସ୍ୱର୍ଗ ଦ୍ୱାର। ଭାଗବତ ପ୍ରଧାନ କହିଲେ, ଜିଅନ୍ତା ବାପାକୁ, ବାପା ବଞ୍ଚିଥିବେ ଘରୁ ବାହାର କରିବେ, ମଲା ପରେ ସ୍ୱର୍ଗ ଦ୍ୱାର ନେବେ ପୋଡ଼ିବାକୁ। ବାପା ଆଉ ସେତେବେଳେ ଆସିବେ ଦେଖିବାକୁ ମତେ ସ୍ୱର୍ଗ ଦ୍ୱାରରେ ପୋଡ଼ିଲେ କି ବାଟରେ ପୋତିଦେଲେ କି ଗଛରେ ଟାଙ୍ଗିଦେଲେ, ସେତେବେଳେ ବାପା ଦେଖିବାକୁ ଆସିବେ?
ପୁଣି ନବା କାରଣ କଣ ଜାଣିଛ?
ମାନେ ଓହୋ, ସ୍ୱର୍ଗ ଦ୍ୱାର ନବା କାରଣ ହଉଛି ପଇସା ମିଳିବ।
ପଇସା ମିଳିବ।
ଆଜ୍ଞା, ସେତିକି ନୁହେଁ, ସେଇ ଭାଗବତ ପ୍ରଧାନ କହିଲେ, ଦ୍ୱିତୀୟ ପଦରେ କହିଲେ, ଜିଅନ୍ତା ବାପାକୁ ଉଞ୍ଚାନ୍ତି ଠେଙ୍ଗା, ଆରେ ଜିଅନ୍ତା ଉଞ୍ଚାନ୍ତି ଠେଙ୍ଗା, ଆରେ ମଲା ପରେ ହାଡ଼ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
କିରେ ଠେଙ୍ଗା
ଆରେ ମଲା ପରେ ହାଡ଼ ପକାନ୍ତି। ଗୋବର୍ଦ୍ଧନ ଭାଇ, ତମ ବାପାକୁ ଦିନ ଦି ପରେ ଠେଙ୍ଗା ଉଞ୍ଚେଇବ, ଯଦି କହିବେ ପୁଅରେ ଟିକେ ଆଜି ପୋଡ଼ ଖାଇବାକୁ ଇଚ୍ଛା ହଉଛି, ଟିକେ ମାଛ ଟିକେ ଖାଇବାକୁ, ଚୁନା ମାଛ ଟିକେ ଆଣିବୁ, କହିବ ଠେଙ୍ଗା ଉଞ୍ଚେଇକି
ହଁ ହଁ। ହଁ।
ଆରେ ମାଛ ତା ମୁହଁକୁ ଦିଏ ମ।
ହୁଁ ଆଉ କଣ ହବ?
କିନ୍ତୁ ମଲା ପରେ ହାଡ଼ ଗଙ୍ଗାରେ ନେଇକିରି ପକେଇବ।
କାଲି ପକେଇଛି,
କାହିଁ ପକାଉଛୁ?
କାହିଁକି କାହିଁକି ପକଉଛ?
ପକାଉନୁ ମତେ ଶ୍ରାଦ୍ଧ ଦବାକୁ ପଡିବନି ଆଉ।
କାଲି ଆଜ୍ଞା ନେଇକି ପକେଇଛି ବଦେଶ୍ୱରରେ ଏଇ ଅଲେଖଣା
ସେତିକି ନୁହେଁ, ତମରି ନୀତି ଶିକ୍ଷା, ତମରି କଥା ମୁଁ କହୁଛି ସବୁ।
ଥିଲା।
କଳି ଯୁଗରେ ସେଇ ଭାଗବତ ପ୍ରଧାନ କହିଲେ, ଜିଅନ୍ତା ବାପାକୁ ମାରନ୍ତି ନାତ, ମାରନ୍ତି ନାତ, ମଲା ପରେ କ୍ଷୀରି ଖେଚେଡ଼ି ଭାତ, ମଲା ପରେ କ୍ଷୀରି। ଜିଅନ୍ତା ବାପାକୁ ମାରନ୍ତି ନାତ, ମଲା ପରେ
ହଁ
କ୍ଷୀରି ପୁରୀ
କ୍ଷୀରି ଖେଚେଡ଼ି ଭାତ ସେଉ ଅଙ୍ଗୁରୁ ଛେନା ଯାହା କଣ ଆଣିଥିବେ, ବାରି ପଛପଟେ ନେଇ ଖଲି ପତ୍ରରେ, କଣ ଖଲି ପତ୍ରରେ ନେଇ ବାରି ପଟେ ଥାଳିଏ ଥାଳିଏ ଥୋଇବେ।
ହଁ। କଅଁଳିଆ କଲି
ହେଲା ହେଲା।
ବାପା ସେତେବେଳେ ବାପା ମା ବଞ୍ଚିଥିବେ ଆସିବେ ଖାଇବାକୁ।
ବାପା ନାଙ୍ଗୁଡ଼ ହଲେଇକି ଆସିବେ।
ଆଁ କାଳିଆ କୁକୁର ରୂପରେ ବାପା ଆସିବେ।
ହଁ
କହିବେ ବାପା, ଯଦି ବାପା ତାତିଥିବ ତ ଭାତ ଡାଲି, ଯଦି କୁକୁର ମୁହଁ ମାରି ଦେଇଥିବ ଖାଇବନି, ଜିଭ ସିଚିଯିବ, କୁକୁର ଆଜି ଶୁଙ୍ଘି ଦେଇ ପଳେଇବ।
ହଁ। ଜିଭଟି ଶିଖିଯିବ।
ହଁ।
ଏଠି ଶାଶୁ ବୋହୂ ମାନେ ସବୁ କହିବେ, ଆମେ କି ଦୋଷ କରିଛୁ ଯେ କୋଉଠି କଣ ବୋଧେ ଅନ୍ୟାୟ ଅନୀତି କରି ରୋଷେଇ କରିଦେଇଛୁ, ଆଜି ବାପା ଖାଉନାହାନ୍ତି।
ହଁ। କୁଟା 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 କାମୁଡ଼ିକି ଭୁଲ ମାଗ।
ମସ ସାରା ପୁଅ ଆଜି କଣ ହେଇଛି କେଜାଣି, କାଇଁ ବାପା ଆଜି ଖାଉନାହାନ୍ତି।
ହଁ।
ଚାଲରେ, କିଏ କଣ ଭୁଲ କରିଛି, ଚାଲ କୁଟା କାମୁଡ଼ିକି ଆଜି ଭୁଲ ମୁଣ୍ଡିଆ ମାଗିବା।
ହଁ,
ଯେତେ ଥଣ୍ଡା ହବ କାଳିଆ କୁକୁର ବାପା ଲାଞ୍ଜକୁ ହଲେଇ ହଲେଇ ଆସିକି ଖାଇବେ।
ବାପା ସିଆଡୁ ଆସିବେ ନାଙ୍ଗୁଡ଼ ହଲେଇକି।
ଯେମିତି କହିବେ, ଦେଖିଲ ମୁଣ୍ଡିଆ ମାଇଲା ଖୁଣୁ, କିଏ କଣ ଭୁଲ କରିଥିଲା, ମୁଣ୍ଡିଆ ମାଇଲା ଖୁଣୁ ଏଇଠି ଆସିକି ବାପା ଖାଇଲେ।
ଖାଇବେ। ଇଏ ହେଉଛି କଳିଯୁଗର ନୀତି ଶିକ୍ଷା।
ନୀତି ଆମର ବାପାକୁ ଦି
ତେଣୁକରି ପାଲାର ନୀତି ଶିକ୍ଷା ବିଷୟବସ୍ତୁ ଆଡ଼ିକି ଯିବା, ସିଆଡ଼କୁ ଯିବା ନାହିଁ, ଆଉ ବହୁତ କଥା ରହିଯାଉଛି ଆଜ୍ଞା।
ହଁ
ପାଲା ହଉଛି ଗୋଟେ ନୀତିଶାସ୍ତ୍ର, ନୀତି ଶିକ୍ଷା।
ହଁ
ତେଣୁକରି ଦିଅନ୍ତା ବାପାକୁ ମାରନ୍ତି ନା ତ ମଲା ପରେ କ୍ଷୀରି ଖେଚେଡ଼ି ଭାତ। ତେଣୁକରି ଏହି ସମୟରେ ପାଣ୍ଡ୍ୟଦେଶର ରାଜା ଏଠି ପହଞ୍ଚି ଯାଇଛନ୍ତି ଉଦ୍ୟାନରେ।
ହଁ।
ଅଳିକି ଚାହାଁ ସେ କଳିକି ଚାହିଁଛି ସୁମନ ପରେ ପାଦ ମାଡ଼ି, ଅନୁକ୍ଷଣେ ମଧ୍ୟ ପୁଇ ପିଇ ବିନ୍ଦୁ ହୃଦୟ ଜ୍ଞାନ ନାହିଁ ତାର ହୃଦୟରେ ଜ୍ଞାନ ନାହିଁ।
ପରେ ପାଦ ମାଳି ତାହାର।
ଆଉ ଜ୍ଞାନ ନାହିଁ।
ଅଲଗା ହୋଇକିରି ଇଆଡ଼େ ଆସିଲେ।
ଇଆଡ଼ିକି ଆସିଲେ।
ଯେତେବେଳେ ଅଲଗା ହୋଇକିରି ଇଆଡ଼େ ଆସିଲେ, ଏଠି କହିଦେଲେ, କହିଲେ, ହେ ସଖୀ, ସଖୀଲୋ, ଏ
କଣ କହିଲେ? ହଁ
ହଁ ହ୍ୟାଲୋ।
ଦାସୀରେ, ଆମ ଉଦ୍ୟାନରେ ଦେଖିଲ ଦେଖିଲ, ଇଏ କେଡ଼େ ସୁନ୍ଦର ଯୁବକଟି ଆମ ପୁଷ୍ପ ଉଦ୍ୟାନରେ ବସିଛନ୍ତି, ଇଏ କେଡ଼େ ସୁନ୍ଦର ଦେଖାଯାଉଛି,
ହଁ। ହଁ।
ଇଏ କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ତାଙ୍କୁ ପରିଚୟ ଟିକେ ପଚାରେ, ତାଙ୍କ ବାପାଙ୍କ ନାମ କଣ, ତାଙ୍କ ନାମ କଣ, ପରିଚୟ କଣ?
ବିୟୁଟିଫୁଲ ଦେଖାଯାଉନି। ହଁ ହଁ,
ବିଷୟବସ୍ତୁ ମୁଁ ଏତେ ବାଟ ଯାଇ ଆଣିନାଣି, କିନ୍ତୁ ରାଜା ରାଣୀର ନାଁ ଏପର୍ଯ୍ୟନ୍ତ ଆସିନାହିଁ।
ଆଚ୍ଛା।
ନା, କେମିତି ଆସିବ?
ଆଁ? ଏହି ସମୟରେ ପରିଚୟ ମାଗିଲେ।
ହଁ
ଦାସୀ ଜଣକ ପରିଚୟ ମାଗିଲେ, କହିଲେ, ହେ ଯୁବରାଜ,
ହଁ।
ହଁ,
ହଁ,
ତମେ ଏଠି ଯୋଉ ବସିଛ, ତମ ନାମ କଣ?
ହଁ,
ଏ ଯୁବରାଜ, ତମ ନାଁ କଣ?
ଏପଟୁ ପଚାର।
ତମେ କିଏ?
ମୁଁ ତାଙ୍କ ଖାସି।
ତମେ କଣ?
ଖାସି।
ଖାସି ନା ବୋଦା? କହିଲା, ମୁଁ ତମ ଖାସି।
ଆରେ କହ, ଦାସୀ ଦାସୀ।
ଦାସୀ।
ତମେ ବାହା ହେଇଛ? ପିଲା ଛୁଆ କେତୋଟି?
ମୁଁ ବାହା ହେଇନି ପରା।
ଏ
ଇଏ କହୁଛି ମୁଁ ବାହା ହେଇନି, ଏ ପୁଣି ପଚାରୁଛି ପିଲା। ତମ ଆଡେ ଯିଏ ନ ବାହାନ୍ତି ତାର ପିଲା ଛୁଆ ହୁଏ?
ଆମ ଗାଁ ପ୍ରମିଳାର ହେଇଥିଲା।
ଆଁ, କଣ ସେ ନ ବାହାନ୍ତି କି? ଏତେ ଜୋରେ କହୁଛି ହଁ।
ଏ ଯୁବକ, ଆପଣଙ୍କ ନାଁ କଣ?
ହଁ, ମୋ ନାଁ, ମୁଁ ଉଜ୍ଜୟିନୀର ରାଜା, ମୋ ନାଁ ହଉଛି ଦଣ୍ଡି।
ହଁ। ଦଣ୍ଡି।
ହଁ, ଦଣ୍ଡି ରାଜା।
ଆପଣ ପୁଟା ବେଶୀ।
କହିଲେ, ପାଣ୍ଡ୍ୟ ଦେଶ ରାଜ ନାମ, ନାମ ଚିତ୍ରାଙ୍ଗଦ, ନାମ ଚିତ୍ରାଙ୍ଗଦ। ମୃଗୟାକୁ ଆସିଥିଲି ହୋଇ ମୁଁ ଆନନ୍ଦ। ଆଉ କଣ କହିଲେ, ପାଣ୍ଡ୍ୟ ଦେଶର ରାଜା, ମୋର ନାମ ହଉଛି ଚିତ୍ରାଙ୍ଗଦ।
ହଁ, ଚିତ୍ରାଙ୍ଗଦ।
ମୃଗ ମାରିବା ପାଇଁ ଆସିଥିଲି, ମୃଗ ଆଜି ନ ମାରିବାରୁ ମୁଁ ଆଜି ତୁମମାନଙ୍କ ସହିତ ମୋର ସାକ୍ଷାତ ହେଲା।
ହଁ, ସାକ୍ଷାତ ହେଲା।
ଆଉ କଣ ଜାଣିଛ?
ଆପଣ
ପାଣ୍ଡ୍ୟ ଦେଶର ରାଜା, ମୋର ନାମ ହେଲା ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ତାଙ୍କ ନାଁ ଚିତ୍ରାଙ୍ଗଦ।
ମନେ ରଖ, ମୋ ନାଁ କଣ? ଚିତ୍ରାଙ୍ଗଦ, ଚିତ୍ରାଙ୍ଗଦ।
ଆଜ୍ଞା ଆଜ୍ଞା।
ଆଉ ତମ ସାଥିରେ ଯୋଉ ସେ ଦାସୀ ଜଣକ ଅଛନ୍ତି, ସେ କେଡେ ସୁନ୍ଦର ଦେଖାଯାଉଛି ମ।
ହଁ।
କାହିଁକି କହୁଛ?
ଇଏ ତାଙ୍କ ପରିଚୟ ଟିକେ ଦେଇଦବ?
ହଁ, କଣ?
ଦେଇପାରିବ ତାଙ୍କ ପରିଚୟ? କହିଲେ, କଥାରୁ ଜାଣିଲି ନାମ ରତ୍ନାବତୀ, କଥାରୁ ଜାଣିଲି ନାମ ରତ୍ନାବତୀ, ମକର ଧ୍ୱଜ ନନ୍ଦିନୀ, ହରେ ହରେ ଚିଡ଼ିଆ। ରାମ, ୟା ତ ଜ୍ଞାନ କମ ଉପୁଜୁଛି, କାତ କହୁନି ୟା ଜ୍ଞାନକୁ।
କଣ ମ? କଣ କଣ କେତେ କହୁନ?
ଆପଣ ଯେତେଟା ସ୍ୱର ପକେଇବେ, ଆମେ ତାର ଡବଲ ସ୍ୱର କରିଦେବୁ। ସେମ୍ ସ୍ୱରରେ ଅଲଗା ଅଲଗା ଗୀତ।
ମୁଁ ହାରମୋନିୟମ ମାଷ୍ଟର।
ର ହାରମୋନିୟମ ପୁଅ, ଇଏ ଗୋରି ଏକେଲା ଇଆ ଗୀତ ଆସୁଛି କି?
ଆଉ ସ୍ୱର ତା ସୁରଟା
ଆପଣ
ହଉ, ସଖୀ ସଙ୍ଗତରେ ଆସୁଥାଏ ନୀତି, ଆସୁଥାଏ ନୀତି, ଉଦ୍ୟାନକୁ ସୁଭାସିନୀ ଲାଏ ମୁରେ।
ଏ ଖଣ୍ଡିକ ନା
ତୁ ପକଉନୁ, ତାକୁ ଅନେଇଥିଲି। ତାର କଟା ହବ, ତୋର କଟା ହବ।
ଆମକୁ କଣ ତାକୁ କହନ୍ତୁ ଆଜ୍ଞା।
ତମ ପାଟିକୁ ମୁଁ ଅନେଇଥିଲି।
ତେଣୁକରି କହିଲେ, କଥାରୁ ମୁଁ ଜାଣିପାରୁଛି ତାଙ୍କର ନାମ ମକର ଧ୍ୱଜଙ୍କ ଝିଅ ରତ୍ନାବତୀ କହିଥିବେ।
ହଁ।
ବାସ୍।
ସେ କେଡେ ସୁନ୍ଦର ଦେଖାଯାଉଛନ୍ତି ମ
ହଁ ହଁ।
ତାଙ୍କ ନାଁ ରତ୍ନାବତୀ।
ରତ୍ନାବତୀ।
ଆଜ୍ଞା।
କହିଲେ, ତାଙ୍କ ନାମ ହଉଛି ରତ୍ନାବତୀ।
ଆଲୋ, କେଡ଼େ ସୁନ୍ଦର ନାଁ କିଲୋ।
କହିଲେ, ନାଗର ଦେଖିଲେ ଝୁଲି ଝୁଲି, ବାଙ୍କା ଦାସ ଚଉପଦୀରୁ ପଦକୀୟ।
ହ୍ୟାଲୋ।
ଠିଆ ବାପ
ଯୋଉ ବିଷୟ ନାହିଁ ବାଙ୍କା,
ହଁ, ଯିବୁ ଆଣିଲୁଣି
ହଁ,
ସେ ବିଷୟ ଆଜ୍ଞା
ଏପଟକୁ?
ସେ
ଫାଙ୍କା ଫାଙ୍କା।
ସେ ଆରେ ସେ
ହଉଛି ଫାଙ୍କା ଫାଙ୍କା।
କୁଆଡ଼େ ଖୋଲିଦେଲି ତଡ଼ିଦେଲି ପଳେଇ ଆସିବି।
ଗାୟକ ଗାୟିକା ମୁହଁଟି ବଙ୍କା।
ଏଇଠି ଖୋଲିଦେଲି ତ ପଳେଇ ଆସିବି ଆଉ କଣ।
କହିଲେ, ନାଗର ଦେଖିଲେ ଝୁଲି ଝୁଲି ଚାଲି ଯାନ୍ତି ମତ ନାଗର ଦେଖିଲେ ଝୁଲି ଝୁଲି ଚାଲି ଯାନ୍ତି ମତ ଗଜ ଚାଲି, ପାଦ ଯାଏ ତେଣେ ମନ ଥାଏ ଏଣେ, ପାଦ ଯାଏ ତେଣେ ମନ ଥାଏ ଏଣେ।
ନାଇଁ ମ, ଯିବୁ ତ ଏଇନା। ମଥୁରାକୁ ତ ନିଦ ହଉନି ଆଉ। ଭିଡ଼ିଓ କଲିଂ କରୁନୁ।
ଆରେ ସୁଯୋଗେ ଚାହାନ୍ତି ନେତ୍ର ଢାଳି, ଆରେ ନବ ବାଡ଼ି, ଆରେ ନବ ବାଡ଼ି, ଆରେ ନବ କେ ପାରିବ ତତେ କଳି, ଆରେ ନବ ବାଡ଼ି।
କଣ ହେଲା?
କହିଲେ, ନାଗର ଦେଖିଲେ ଝୁଲି ଝୁଲି ଚାଲି ଯାନ୍ତି ମତ ଗଜ ଚାଲି।
ଝୁଲି ଝୁଲି।
ହଁ।
ଝିଅମାନେ ଟିକେ ଅଚିହ୍ନା ଯୁବକକୁ ଦେଖିଲେ ଟିକେ ଝୁଲି ଝୁଲି ଚାଲି ଯାଆନ୍ତି।
ହଁ, କେମିତି ଚାଲନ୍ତି
ଆଁ, କେଡେ ସୁନ୍ଦର ଦେଖାଯାଉଛି।
ହଁ।
ଆଁ, ତେଣୁକରି ଏହି ସମୟରେ କହିଲେ, କେଡେ ସୁନ୍ଦର
ମାଙ୍କିଡ଼ି ମୁଇଁ ଭିଡିଓ କଲ କରୁଛି।
ପାଟି କଣ
ଦେଖାଯାଉଛି ଇଏ ଝିଅଟି ଯେତେବେଳେ ଚାଲୁଛି।
ହଁ।
ପୁଣି ବାଙ୍କା ରସ କହିଲେ, ଇଏ ଝିଅଟି ଚାଲିଟା ବହୁତ ସୁନ୍ଦର ଦେଖାଯାଉଛି ରତ୍ନାବତୀଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ଆଜି ବର୍ଣ୍ଣନା କରିଦଉଛନ୍ତି।
ହଁ
କହିଲେ, ରସିକା ସେ ରହି ରହିକା। ବାୟକ ବନ୍ଧୁ, ବାଙ୍କା ଦାସ ସୁନ୍ଦର ଭାବରେ ପୁଣି ପ୍ରମାଣ କରୁଛନ୍ତି।
ହଁ ହଁ, ବାଙ୍କା ବାଙ୍କା।
ରସିକା ସେ ରହି ରହିକା କିଏ ଆସୁଛି ରାଜନଅର, ରସିକା ସେ ରହି ଓହ୍ଲାଇ ଆସୁଛି ରାଜନଅର।
ହଁ
ପାଦରେ ନୁପୁର ରସରେ ବିଭୋର, ପାଦରେ ନୁପୁର ରସରେ ବିଭୋର। ଏ ରୁମ ଝୁମୁ ଚାଲି, ଏ ରୁମ ଝୁମୁ ଚାଲି କି ମନୋହର, ରସିକା ସେ ଓହ୍ଲାଇ। ହେଲେ ପାଦରେ ନୁପୁର ରସରେ ବିଭୋର, ରୁମୁ ଝୁମୁ ଚାଲି କି ମନୋହର। କେଡ଼େ ସୁନ୍ଦର ଏଇ ଝିଅଟି ଚାଲୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ସମୟରେ ଝିଅଟି ଯେତେବେଳେ ଚାଲୁଛି ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ରତ୍ନାବତୀ ପାଖରେ ଯାଇ ପହଞ୍ଚିଗଲେ। କିଏ ସେ? ଇଏ ଦାସୀ ଜଣକ। ଦାସୀ ଜଣକ ଯାଇ ପହଞ୍ଚିଗଲେ, କହିଲେ ହେ ରାଜଜେମା, ସେ ଯୁବକ ଜଣକ ତମ ରୂପ ବର୍ଣ୍ଣନା କଲେ ଆଉ ତମକୁ ଚାହୁଁଛନ୍ତି ବିବାହ ହେବା ପାଇଁ।
କହ।
ଗ୍ୟାରେଣ୍ଟି କରିବା ପାଇଁ।
ଗ୍ୟାରେଜ ନୁହଁରେ, ଏଇଟା କହୁ ତୁ ଯଦି କହ ମ୍ୟାରେଜ କହ।
ତୋର ତ ଇଂଲିଶ ହଉନି, କଣ କହୁଛୁ? ମୋର ଇଂଲିଶ ହଉନି, ମୁଁ ପଢିନି।
କହିଲେ ସେ ଚାହୁଁଛନ୍ତି ତୁମକୁ ବିବାହ ହେବା ପାଇଁ।
ହଁ,
ନା, ମୁଁ ତ ଚାହୁଁଛି ତାଙ୍କୁ ବିବାହ ହେବା ପାଇଁ ନା, ମୁଁ ବି ଚାହୁଁଛି ତାଙ୍କୁ ବିବାହ ହେବା ପାଇଁ।
କଣ ତମେ ସେ ରାଜକୁମାରକୁ ବାହା ହବ?
ହଁ, କହିଲେ ଯାହା ହଉ ଠିକ ଅଛି, ସିଏ ବି ଚାହୁଁଛନ୍ତି ମତେ ବିବାହ ହେବା ପାଇଁ।
ମାନତେ ପଡିବ ତମକୁ। ହଁ।
ହଉ, ଦୁଇ ଜଣ ଯାକ ଆଜ୍ଞା ଏକତ୍ରିତ ହେବେ ବୋଲି ଦାସୀ ଜଣକ କଥାବାର୍ତ୍ତା କରି ରତ୍ନାବତୀ କହିଲେ ଆଉ ଡେରି କରିବା ନାହିଁ। ବରଣମାଳାକୁ ହସ୍ତରେ ଧରି ଯୁବକ ପାଖରେ ଯାଇ ପହଞ୍ଚିଗଲେ।
ହଁ।
ଅନେକ କଥା ତ ରହିଛି ଆଜ୍ଞା, ଛାନ୍ଦ ଚୌପଦୀ ନେଇକରି ଏଠି ବିଷୟବସ୍ତୁ ବହୁତ ଅନେକ ହେଇଯିବା କଥା। ମାନସିକ ପାଲା ଉଦ୍ଦେଶ୍ୟରେ ମୁଁ ବହିଟାକୁ ଟିକେ ଛୋଟେଇ ଦଉଛି, ତେଣୁ ସର୍ଟ ସର୍ଟରେ ଚାଲୁଛି।
ହଁ।
ଏଇ ସମୟରେ କହିଲେ ତାହେଲେ ଠିକ ଅଛି, ବରଣମାଳା ଧରିକିରି ଯାଉଛନ୍ତି।
ହଁ, ଯା।
ତେଣୁକରି ଯାଉଛନ୍ତି ବରଣମାଳା ଧରିକିରି। କହିଲେ ବରଣମାଳାକୁ ସେ ଯେ କରରେ ଯେ ଧରି ତଳ ମୁଖ କରିଣ ଯେ ରହିଲେ ସୁନ୍ଦରୀ, ସ୍ୱାମୀ ରୂପରେ ସେହିପରି ବରଣ ଯେ କଲେ, ଓ ଚରଣ ତଳେ ପୁଣି ଯେ ଶରଣ ପଶିଲେ।
ଆଉ
ରହ, ଏ ଅଲାଜୁକ ନିର୍ଲଜ ଗୋଧିମୁଆ,
ଏ ଅଲକ୍ଷଣା, ଏ ଗୋଧିମୁଆ ନିର୍ଲଜା।
କଣ ବୁଝିବୁ?
ସିଏ ତ ସ୍ୱାମୀ ରୂପରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ
ସ୍ୱାମୀ ହଉଛି ଇହକାଳର ଦେବତା।
ହଁ ହଁ ହଁ, ମୁଁ ତ ବରମାଳା ନେଲି, ମୁଁ ପ୍ରଣାମ କଲି, ଅସୁବିଧା କଣ ହେଲା?
ସିଏ ବରଣମାଳା ଦେଲା, ସିଏ ତମକୁ ପ୍ରଣାମ କଲା। ଏ ଅଲାଜୁକ ନିର୍ଲଜ, ଏ ଗୋଧି ମୁଆଁ ଘୋଡା ମୁଆଁ, ଟିକେ ଲଜିଆ ଶରମ ନାହିଁ।
କେତେ ନା ମୋର ଦେଖ।
କୋଉ ସଂସାରରେ ସ୍ୱାମୀ ସ୍ତ୍ରୀ କି ମୁଣ୍ଡିଆ ମାରେ?
ହଁ, ଏଇଟା କଣ ଉପରକୁ ପଳେଇଲା? ହଁ ହଁ,
କିଏ ସ୍ତ୍ରୀ କି ମୁଣ୍ଡିଆ ମାରେ?
ଆମେ କାହାର ଧାରୁଆ ହବୁନି।
ମାନେ
ଆମ ଜେଜ ସେତେବେଳେ 7 ଗୁଣି ନଉଥିଲେ, 9 ଗୁଣି କରି ଧାନ ଦଉଥିଲେ। ଆମେ କାହାର ବାକି ରଖିବୁନି।
ଯାହାଠୁ 7 ଗୁଣି ଧାନ ନଉଥିଲ 9 ଗୁଣି କରି ଦଉଥିଲ, ସୁଧ ଦଉଥିବ।
ହଁ, ସୁଧ ନା ଖୁସିରେ ଆମେ ଧାରୁଆ କାହାର ନୁହଁ।
ଆଉ ଓହୋ,
ଆଉ ଥିଲା ଥୋଇଲି ନୁହଁ
ଆମେ ଥିଲା ଥୋଇଲି ଘର ପିଲା।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଅର୍ପିତୁ।
ଆରେ ପୁଅ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀର ଧର୍ମ ଆଉ କର୍ମ ଆଉ କର୍ତ୍ତବ୍ୟ।
ହଁ ହଁ, ସ୍ୱାମୀ ଗୋରୁ।
ସିଏ ତମକୁ
ସ୍ୱାମୀ ଗୁରୁରେ ଗୋରୁ
ହଁ
ସ୍ୱାମୀ ହେଲେ
ନୁହଁ।
ହଁ,
ଗୁରୁ, ସିଏ ତମକୁ ପ୍ରଣାମ କଲେ, ତମେ ତାକୁ ପ୍ରଣାମ କରୁଛ, ଏମିତି ଭୁଲ କାମ କେବେ କରିବନି।
ଦାଦା, ତମ ଗାଁରେ ଏମିତି ବାଲା ଅଛନ୍ତି? ହଁ,
ଏ ସ୍ୱାମୀ ଆୟୁଷ କେବେ ହାନି କରିବନି, ସ୍ତ୍ରୀ କି କେବେ ପ୍ରଣାମ କରିବ ନାହିଁ।
ନାଇଁ। ହଁ
ତେଣୁକରି ଏହି ସମୟରେ ରତ୍ନାବତୀ କହିଲେ ସ୍ୱାମୀ,
ହଁ।
ହଁ, ନାଇଁ, ଆମେ ପଳେଇବା ସିଆଡ଼େ, ସିଆଡ଼େ ଅଯୋଧ୍ୟା।
ଆମେ ଆଉ ଏଠି ରହିବା ନାହିଁ। କୁଆଡେ? ମର୍ତ୍ତ୍ୟପୁର ଗଙ୍ଗାକୂଳରେ ଆଶ୍ରୟ ନେବା ପାଇଁ ପଡିବ।
ବାସ୍।
ହେଲେ ଶୁଣିବେ ଗୁଣିକ ଜନ,
ଧନ ମାଇଲେ ମୋ ସୁନା ଥାଳିରେ,
ଆରେ ଦେଇ କରି ମନ କନ,
ଧନ ମାଇଲେ ମୋ ସୁନା ଥାଳିରେ,
ଆଉ ଯାହା ପୁଣି ନ୍ୟାୟ ମାନ
ଧନ ମାଇଲେ ମୋ ସୁନା ଥାଳିରେ,
ହୋଇଯିବ ଆଲୋଚନ।
ଧନ ମାଇଲେ ମୋ ସୁନା ଥାଳିରେ। ଶେଷର ତାର ଆଳୁଚପ ଗୁଲୁଗୁଲା ଦହିବରା।
ମନସି କଣ
ଗୋଟେ ଜାଗାରେ ଠିଆ ଆସି ଦେବେ, ଦେବେ ସାଉଣ୍ଡ ସଜେଇବେ, ସିଏ ଏଟା ବୁଲିବେ। ହଁ,
ବଢିଆ ସାଉଣ୍ଡ ଏ ଯୁଆଡେ ଦେଲା ନାଇଁ ଲାଇଟ୍
ଦେଖିଲୁ, ଠିଆ ହ।
ଖାଲି ମୋରି ବେଳକୁ ପଳେଇଥିଲେ।
ହଁ।
କାଳିଆ ସୁନା।
ସିଏ ଗାଉନାହାନ୍ତି, ସେ ଖେଳାଳି କ୍ରିକେଟ।